ମାଥିଉ 14 ପର୍ବ 22ରୁ କେତେ ଜଣ ପଢ଼ନ୍ତୁ। ମାଥିଉ 14 ପର୍ବ 22ରୁ।
ସେହିକ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରୁ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ! ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହିକ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେହିକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର।
ବାସ୍, ପ୍ରେଜ୍ ଗଡ୍। ଲେଖା ଅଛି, ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ବସେଇଦେଲେ, ବସେଇ ଦେଇକି ଆର ପାରିକୁ ଯିବା ପାଇଁ କହିଲେ ଏବଂ ସେ ନିଜେ ପ୍ରାର୍ଥନା କରିବାକୁ ଚାଲିଗଲେ। ଆଉ ଯେତେବେଳେ ଶିଷ୍ୟମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେ ସମୟରେ ଝଡ଼ ତୋଫାନ ଆସିଲା। ଆଉ ସେଇ ସମୟରେ ଶିଷ୍ୟମାନେ, ଆଉ ସେଠି ଝଡ଼ ତୋଫାନ ହେଇନି। ଯୀଶୁ ବାଇବଲ ଲେଖା ଅଛି, ସେ ରାତିର ଚତୁର୍ଥ ପ୍ରହରରେ ସେ ଲେଖା ଅଛି ସେ କ'ଣ ନା ସେ ପାଣିରେ ଚାଲିକି ଆସିଛନ୍ତି। ପ୍ରେଜ୍ ଲର୍ଡ, ହାଲେଲୁୟା। ଆଉ ସେଇ ସମୟରେ ସେମାନେ କହିଲେ, ଏଇଟା ପ୍ରଭୁ ନୁହେଁ, ଏଇଟା ହେଉଛନ୍ତି ଭୂତ। ଓକେ, ଦେନ୍ ତାପରେ ଲେଖା, ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ପ୍ରେଜ୍ ଦ ଲର୍ଡ। ତାପରେ ପିତର ଦେଖିଲେ ଯୀଶୁ ଚାଲୁଛନ୍ତି ପାଣି ଉପରେ। ସେ କହିଲେ, ପ୍ରଭୁ, ଯଦି ଆପଣ, if it is you, ଯଦି ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, if it is you, ଯଦି ଯେଉଁ ପାଣିରେ ଚାଲୁଛନ୍ତି, ଯଦି ଏଇଟା ଆପଣ ପ୍ରଭୁ ଯୀଶୁ, ତାହେଲେ ମୋତେ ଜଳ ମଧ୍ୟ ଆସିବା ପାଇଁ ଅନୁମତି ଆଜ୍ଞା ଦିଅନ୍ତୁ। ଏବଂ ସେ କହିଲେ, ଆସ। ଏବଂ ତାପରେ ପିତର ଜଳ ଚାଲିବାକୁ ଆରମ୍ଭ କଲେ। ଜଳ ଚାଲିବା ସମୟରେ ସମୁଦ୍ର ଡେଫିନେଟଲି ପବନ ହୁଏ, ରାଇଟ୍? ପବନ ହେଲା ଏବଂ ଯେତେବେଳେ ଢେଉ ଯାକ ବଢ଼ିଲା, ସେ ସମୟରେ ପିତର ଲେଖା ହେଇଛି, ସେ ଢେଉକୁ ଯେତେବେଳେ ଦେଖିଲେ, ଢେଉକୁ ଦେଖିବା ସାଙ୍ଗେ ସାଙ୍ଗେ ଚାଲିବା ଲୋକ, ଯୀଶୁଙ୍କୁ ଦେଖି ଚାଲିବା ଲୋକ ସେ ପାଣିରେ ବୁଡ଼ିବାକୁ ଆରମ୍ଭ କଲେ। ଓକେ, ଏଇଟା ଆମ ଜୀବନକୁ ବୁଝାଏ। ଆମମାନଙ୍କ ଲାଇଫ୍ ଠିକ୍ ଏମିତିଆ, ସମସ୍ତଙ୍କ ଜୀବନ ଏମିତି। ଯୀଶୁ ଆମମାନଙ୍କୁ ବର୍ତ୍ତମାନ ଅପର ପାରିକି ଯିବା ପାଇଁ କହିଛନ୍ତି। ଏ ପୃଥିବୀ ଛାଡ଼ିକିରି ସ୍ୱର୍ଗ ଯିବା ପାଇଁ ଆମେ ଯାତ୍ରା କରୁଛୁ। ଏହି ସମୟ ଯୀଶୁ ପାଖରେ ନାହାନ୍ତି, ଯୀଶୁ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ଆମ ସହିତ ଆତ୍ମାରେ ଅଛନ୍ତି। କିନ୍ତୁ ଏଇ ଜୀବନରେ ଚାଲିବା ସମୟରେ କ'ଣ ହେଉଛି ନା, ଯେ ଆମକୁ ଏ ଜୀବନରେ ଚାଲିବା, ବିଶେଷ କରି ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ କହୁଛି, ଜାଗତିକ ଲୋକଙ୍କ ପାଇଁ ସେମାନଙ୍କର ବଳ, ସେମାନଙ୍କର ବିଭିନ୍ନ ପ୍ରକାର ଉପାୟ ଥାଏ ଜାଗତିକ ଲୋକଙ୍କର। କିନ୍ତୁ ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନଙ୍କର ବଳ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରେଜ୍ ଲର୍ଡ। ଆମ ପାଖରେ ଯୀଶୁ ନଥିଲେ ଆମେ କେବେ ମଧ୍ୟ କୌଣସି ବିଷୟ ଆମେ ଜିତି ପାରିବାନି। Our strength is Jesus and our weakness is Jesus. କେତେ ଲୋକ ବୁଝିଲ? ଆମର ଦୁର୍ବଳତା ମଧ୍ୟ ଯୀଶୁ, ଯୀଶୁ ବିନା ବଞ୍ଚି ପାରିବାନି। ତେଣୁ ଆମ ଦୁର୍ବଳତା ତାଙ୍କ ଯୀଶୁ ପାଖରେ, ପ୍ଲସ୍ ଆମର ବଳ ହେଲେ ଯୀଶୁ ଖ୍ରୀଷ୍ଟ। ତ ଯୀଶୁଙ୍କ ବିନା ଆମମାନେ ପୃଥିବୀରେ ଆମେ ଯୀଶୁଙ୍କ ବିନା ଆମେ ବହୁତ ଦୁର୍ବଳ ଅଟୁ। ସୋ ଆମେ ଦେଖୁଛୁ, ଏ ପିତର ମଧ୍ୟ ଚାଲିବା ସମୟରେ ଯେତେବେଳେ ଢେଉ ଆସିଲା, ସେ ବୁଡ଼ିବାକୁ ଆରମ୍ଭ କଲେ। ଠିକ୍ ସେମିତି ଆମମାନଙ୍କର ଲାଇଫରେ ମଧ୍ୟ ଆମମାନେ ଯେତେବେଳେ ପୃଥିବୀରେ ଚାଲୁଛୁ, ବିଶ୍ୱାସ ହେଲେ ମଧ୍ୟ, ଯୀଶୁଙ୍କର ଶିଷ୍ୟ ହେଲେ ମଧ୍ୟ, ଚାଲିବା ସମୟରେ ଢେଉ ରୂପକ ସମସ୍ୟା ଆସେ। ସମସ୍ତଙ୍କ ଜୀବନରେ ଢେଉ ରୂପକ ସମସ୍ୟା ଆସେ, ହଁ, ଆସେ କି ନାହିଁ? ତ ଢେଉରେ ବହୁତ ସମସ୍ୟା ଆସେ। ତ ସେଇ ସମୟ ଲାଗି ମୁଁ ବୁଡ଼ି ଯାଉଛି। ଏବଂ କେମିତି ବୁଡ଼ି ଯାଉଛୁ ନା, ଆମେ ଦେଖୁଛୁ, ଆମେ ଯେତେବେଳେ ପର୍ଯ୍ୟନ୍ତ ପିତର ଭଳି ଆମର ଆଖି ଯଦି ଯୀଶୁଙ୍କ ପାଖରେ ଅଛି, ଆମ ପାଖରେ ବଳ ଥାଉଛି, ଆମ ପାଖରେ ଗୋଟେ ଆଶା ଥାଉଛି, ଯୀଶୁ ଅଛନ୍ତି, ଅସୁବିଧା ହେବନି, ମୁଁ ବିଜୟ ହେଇଯିବି, ମୁଁ ଜୟୀ କରିଦେବି, ଏମିତି ସମସ୍ତ ପ୍ରକାର ବିଶ୍ୱାସ ରହୁଛି। ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ମାଇଣ୍ଡଟା ଯୀଶୁଙ୍କ ପାଖରେ ଥାଉଛି। କିନ୍ତୁ ଯେତେବେଳେ ସମସ୍ୟା ବଢ଼ିଯାଉଛି, ଯେତେବେଳେ ଢେଉ ବଢ଼ିଯାଉଛି, ସେ ସମୟରେ ଆମର ଲକ୍ଷ୍ୟ ମାମୁଲି ମଣିଷ ହିସାବରେ ଆମମାନଙ୍କର ଲକ୍ଷ୍ୟ ଆଉ ଯୀଶୁଙ୍କ ପାଖରେ ରହୁନି, ଆମର ଲକ୍ଷ୍ୟ ଢେଉକୁ ଚାଲିଯାଉଛି। ଆମମାନଙ୍କର ଦିମାଗ, ଆମମାନଙ୍କର ଲକ୍ଷ୍ୟ ସବୁ ସମସ୍ୟା ଉପରେ ଆସୁଛି। ଯେଉଁ ଢେଉ ରୂପକ ସମସ୍ୟା, ସେ ସମସ୍ୟା ଆମର ଦୃଷ୍ଟି ସେଇଠି ପଡ଼ୁଛି। ତଦ୍ୱାରା କ'ଣ ହେଉଛି, ଆମେ ସମସ୍ୟାରେ ବୁଡ଼ିବାକୁ ଷ୍ଟାର୍ଟ କରୁଛୁ ଆଣ୍ଡ ଲାଇଫର ବିଶ୍ୱାସ ରହୁନାହିଁ। Because if ଯୀଶୁ ଆକାର ଯୀଶୁ ମାସି ହେ, ଯୀଶୁଙ୍କୁ ପ୍ରଭୁ ବୋଲି କହୁଛି, ଯୀଶୁ ସର୍ବଶକ୍ତିମାନ, ତଥାପି ମୁଁ ବୁଡ଼ିବାକୁ ଆରମ୍ଭ କରୁଛି ଏବଂ ସନ୍ଦେହ ଲାଗୁଛି। ତ ଆଜିକାଲି ଅନେକ ବିଶ୍ୱାସୀମାନେ ମଧ୍ୟ because of problem, ସମସ୍ୟା ହେତୁ ଆମମାନଙ୍କ ଲାଇଫରେ ସନ୍ଦେହ ଆସିପାରେ। କିନ୍ତୁ ଆପଣ ଦେଖିବାକୁ ଚାହୁଁଛି key to have victory in spite of the problem. ସମସ୍ୟା ଥିଲେ ମଧ୍ୟ ବିଜୟ ଜୀବନ କାଟିବା, ଆନନ୍ଦର ଜୀବନ କାଟିବା, ଶାନ୍ତିର ଜୀବନ କାଟିବାର ଲକ୍ଷ୍ୟ ହେଉଛି, ତାର ମୂଳ ମନ୍ତ୍ର ହେଉଛି, ସବୁ ଥିଲେ ମଧ୍ୟ ଆପଣଙ୍କର ଲକ୍ଷ୍ୟ ଯୀଶୁଙ୍କ ପାଖରେ ରଖନ୍ତୁ। Praise Lord. ସବୁ ଆମ ଲାଇଫରେ ବାଇବଲ ଲେଖା ହେଇଛି, ସ୍ତ୍ରୀ ଜାତ ପୁରୁଷ ପାଖରେ ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଆଇବ କହନ୍ତି। There are many problems ଅଛି ବୋଲି କହନ୍ତି। So as we go along the life, ଆମେ ଜୀବନରେ ଯିବା ସମୟରେ ଆମକୁ ଅନେକ ପ୍ରକାର ସମସ୍ୟା ଆସିବ ଆମ ଉପରେ, ଜାଣନ୍ତ ଅଜାଣତରେ ଆମେ କରିଥିବା ସମସ୍ୟା, ନ କରିଥିବା ସମସ୍ୟା ଆସିପାରେ। ଏନା ଚାହିଁବ ଆମକୁ ବୁଡ଼େଇବା ପାଇଁ। ଆଉ ଅନେକ ସମୟ ଲୋକ ବୁଡ଼ି ବି ଯାଆନ୍ତି। ଲେଖା ହେଇଛି ଯେ ସମସ୍ୟା ଆସେ, ଯୀଶୁଖ୍ରୀଷ୍ଟ କହନ୍ତି, ସେମାନେ ବେଳେବେଳେ ଲେଖା ହେଇଛି ଧର୍ମ ତ୍ୟାଗୀ ମଧ୍ୟ ହୁଅନ୍ତି। ଏ ଯୀଶୁଙ୍କୁ ବିଶେଷ କରି ଫାଇଦା କ'ଣ ବା, ଏତେ ସମସ୍ୟା ହେଲା କାହିଁକି ଶୁଣିଲେନି ତ, କିଛି ତ କଲେନି, ତ ଲୋକମାନେ ଯୀଶୁଙ୍କୁ ଛାଡ଼ି ବି ଦିଅନ୍ତି। ତେଣୁକରି ଆମେ ଯୀଶୁଙ୍କୁ ଛାଡ଼ି ପାରିବାନି। ତ ଆମମାନଙ୍କ ଜୀବନରେ ଯଦି ଏଇ ପୃଥିବୀରେ ଯଦି ଆମେ ବିଜୟ ପାଇକିରି ଆର ପାରିକି ଯିବା ପାଇଁ ଚାହୁଁଛୁ, ତାହେଲେ ପିତର ଯେମିତି ଯେତେବେଳେ ପର୍ଯ୍ୟନ୍ତ ଯୀଶୁକୁ ଦେଖୁଥିଲେ ପିତର, ସେ ଢେଉ ଆସିଲେ ମଧ୍ୟ ପାଣିରେ ବୁଡ଼ିଲେ ନାହିଁ। ଯେତେବେଳେ ତାଙ୍କର ଲକ୍ଷ୍ୟ ଯୀଶୁଠାରୁ ହଟିଗଲା, ଢେଉକୁ ଦେଖିଲେ ସେ ବୁଡ଼ିବାକୁ ଆରମ୍ଭ କଲେ, ସନ୍ଦେହ କଲେ, ସ୍ପିରିଚୁଆଲ ଲାଇଫରେ ପଡ଼ିବାକୁ ଆରମ୍ଭ କଲେ। ବୁଝିପାରିଲେ? ତ Jesus said very clearly the problems of this world, ଏ ଜଗତର ସମସ୍ୟା ଗୁଡ଼ା ଆମମାନଙ୍କୁ ବୁଡ଼େଇବାକୁ କୋଶିଶ କରିବ। That is what the plan of devil. ଶୈତାନ କାମ ହେଉଛି ସେୟା। ଯେଉଁମାନଙ୍କ ଜୀବନରେ ଈଶ୍ୱରଙ୍କର ଅଭିଷେକ ଅଛି, ଯେଉଁମାନଙ୍କ ଜୀବନରେ ପ୍ରଭୁଙ୍କର ଆହ୍ୱାନ ଅଛି, ତାଙ୍କ ପଛରେ ଶୈତାନ ପଡ଼େ ଏବଂ ସେମାନଙ୍କୁ ଦାବି ଦେବାକୁ ଚାହେଁ, କେମିତି ବୁଡ଼ି ଯାଉ, କେମିତି ନଷ୍ଟ ହେଇଯାଉ। That is the plan. ଆମ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଅଭିଷେକ ଅଛି। ଓକେ, ସୋ ବଟ୍ ତେଣୁକରି ଆମକୁ ଆତ୍ମିକ ଜୀବନ ଆଗକୁ ବଢ଼ିବାର ଅଛି, ତା ସହିତ ଜୀବନ ଆଗକୁ ବଢ଼ିବାର ଅଛି। ଏ ସମସ୍ତ ପାଇଁ ସୂତ୍ର ହେଉଛି ଯେ ଯାହା କିଛି ହେଉଛ ନା କାହିଁକି, ଆମର ଦୃଷ୍ଟି ଯୀଶୁ ଉପରେ ରଖ। Praise Lord. ସେ ହେଉଛନ୍ତି ଆମମାନଙ୍କର ବିଶ୍ୱାସର ନେତା ଏବଂ ଦାଦା। ଆମ ଲାଇଫରେ ସମସ୍ୟା ଆସିବ, ଢେଉ ଆସିବ। ଢେଉ ଆସିବା ସମୟରେ ଶିଖନ୍ତୁ, ଆଜି କହିବାକୁ ଚାହୁଁଛି, ଢେଉକୁ ଦେଖନ୍ତୁ ନା, ଯୀଶୁଙ୍କୁ ଦେଖନ୍ତୁ। Praise Lord. Hallelujah. ଆଜି ମୋ ଟପିକ ହେଉଛି ଆମେ କିପରି ଏକମନା ହେବା। କି ମନା? Single minded. ଏକମନା ହେଲେ ତାର ବହୁତ ପାୱାର ଅଛି। ଆପଣ ଦେଖିଲେ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ, ସେ ଏକମନା ଥିଲେ। ମାନେ କ'ଣ? ସେ ଜାଣିଥିଲେ ମୋତେ କ୍ରୁଶରେ ଚଢ଼ିବାକୁ ପଡ଼ିବ, କବରସ୍ଥ ହେବାକୁ ପଡ଼ିବ। ତାଙ୍କର ଲକ୍ଷ୍ୟ ସେଠି ହିଁ ଥିଲା ଏବଂ ସେ ଜୀବନରେ ଯାହା ବି କଲେ ତାଙ୍କ ଲକ୍ଷ୍ୟ ହୀନ ହେଇନାହାନ୍ତି। ସେ ଯୀଶୁ ଆସିକି ପୃଥିବୀରେ ଆଉ କୌଣସି କାମ କରି ଲକ୍ଷ୍ୟଭ୍ରଷ୍ଟ ହେଇନାହାନ୍ତି। ବୁଝିପାରିଲେ? He came to fulfill the one thing, that one thing he did it. ସେ ଗୋଟେ କାମକୁ ସଫଳ କରିବାକୁ ଆସିଲେ, ତ ସେ କ୍ରୁଶାର୍ପିତ ହେବାଟା, ଏବଂ କ୍ରୁଶାର୍ପିତ ହେଲା ପର୍ଯ୍ୟନ୍ତ ସେ ଲକ୍ଷ୍ୟଭ୍ରଷ୍ଟ ହେଇନାହାନ୍ତି। ଶୈତାନ ବହୁତ ଚେଷ୍ଟା କଲା, କହିଲା ଆରେ ତୁ ଯଦି ମୋ କଥା ମାନିଯିବୁ, ମୋତେ ଉପାସନା କରିବୁ, ପୃଥିବୀର ସବୁ ଧନ ତତେ ଦେଇଦେବି, you become the king, ସବୁ ଐଶ୍ୱର୍ଯ୍ୟ ତତେ ମୁଁ ଦେଇଦେବି, ତୁ ରାଜା ହେଇଯିବୁ, ରାଜ କରିବୁ। ଯୀଶୁ କହିଲେ ମୁଁ ରାଜ କରିବା ପାଇଁ ମୋର ଲକ୍ଷ୍ୟ ନାହିଁ, ମୋର ଲକ୍ଷ୍ୟ ହେଉଛି କ୍ରୁଶ। ମୁଁ ଚାହିଁଲେ ରାଜ କରିପାରିବି, ମୁଁ ଚାହିଁଲେ ତତେ ଟିକେ ପୂଜା କରିଦେଲେ ମୋ ସବୁ ଟଙ୍କା ମୋତେ ମିଳିଯିବ, ଐଶ୍ୱର୍ଯ୍ୟ ମିଳିଯିବ, ନୋ ପ୍ରୋବ୍ଲେମ୍, କିନ୍ତୁ that is not my aim. ସେଟା ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ହେଉଛି କ୍ରୁଶକୁ ଯିବାର ଲକ୍ଷ୍ୟ ଅଛି। ହାଲେଲୁୟା। ତ ଯୀଶୁ ଖ୍ରୀଷ୍ଟ ଦେଖି ବାଇବଲ ଲେଖା ଅଛି ସେ ଈଶ୍ୱର ହେଲେ ମଧ୍ୟ, ଆପଣ ଯଦି ପଢିବେ ଫିଲିପିୟ 2 ପର୍ବ 6ରୁ 8 ପଢନ୍ତୁ। ଫିଲିପିୟ 2 ପର୍ବ 6ରୁ 8।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଲେଖା ଅଛି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଲେ ମଧ୍ୟ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ଅବନତ କଲେ। ହାଲେଲୁୟା। ଯେତେବେଳେ ଆମମାନେ ଏକ ଲକ୍ଷ୍ୟରେ କୌଣସି ବିଷୟକୁ ପାଠ କରୁଛୁ, ପଢ଼ିବା ସମୟରେ ଆମେ କ'ଣ କରୁଛୁ? ଟିକେ ନ ଦୁଶିଲେ ପାଖକୁ ଯାଉଛୁ ନା ନାଇଁ, ଟିକେ ଦୂର କରି ଏମିତି ନତ ହଉଛୁ। ଆମେ ନତ ହେଇଯାଉ, ସେଇ ସମୟ ଆମର ଦୃଷ୍ଟି ଶକ୍ତି ବଢ଼ିଯାଏ। ଆମେ ନମ୍ର ହେଇଯାଉ, ଆମର ଦୃଷ୍ଟି ଶକ୍ତି ବଢ଼ିଯାଏ। Our spiritual eyes, ଆତ୍ମିକ ଚକ୍ଷୁ ଖୋଲିଯାଏ। So when you become proud, we cannot see. ଆମେ ଯେତେବେଳେ ଗର୍ବୀ ହେଇଯାଉ, ସେ ସମୟରେ ବେଶୀ ବିଷୟ ଦେଖି ନପାରୁ, ଆତ୍ମିକ ବିଷୟ ଦେଖି ନପାରୁ। But when we go down, ଯେତେବେଳେ ଆମେ ନମ୍ର ହେଇଯାଉ, ଆତ୍ମିକ ଚକ୍ଷୁ ଯୀଶୁ ନାମରେ ଖୋଲିଯାଏ। Praise the Lord. Hallelujah. So ଲେଖା ହେଇଛି, Jesus Christ, though he did all the miracles, ସେ ସମସ୍ତ ଆଶ୍ଚର୍ଯ୍ୟକର୍ମ କଲେ। शैतान भी उनको ऑफर दिया कि यार, तू मेरे को मेरा बात मानेगा तो तेरे को राजा बना दूंगा। କିନ୍ତୁ ବାଇବଲ ଲେଖା, ଯୀଶୁ ଖ୍ରୀଷ୍ଟ ନିଜକୁ ଅବନ, ତାଙ୍କର ଲକ୍ଷ୍ୟ ଥିଲା କ୍ରୁଶରେ ଚଢ଼ିବେ, ଲୋକଙ୍କର ଲୋକ ସବୁ ସମୁଦାୟ ପୃଥିବୀ ଲୋକ ଉଦ୍ଧାର କରିବେ। ହାଲେଲୁୟା। 2000 ବର୍ଷ ପରେ ମଧ୍ୟ ଲୋକମାନେ ଉଦ୍ଧାର ପାଉଛନ୍ତି, ପାଉଥିବେ। ଭାରତରେ ଗୋଟେ ବି ବିଶ୍ୱାସୀ ନଥିଲେ, କିନ୍ତୁ 2000 ବର୍ଷ ଭିତରେ 2%, 3-4% ବିଶ୍ୱାସୀ ପ୍ରଭୁଙ୍କୁ ପାଇବା ଲୋକ ହେଇଗଲେ। ହାଲେଲୁୟା। ଓଡ଼ିଶାରେ 2-3 ଲକ୍ଷ ପ୍ରଭୁ ଯୀଶୁଙ୍କୁ ପାଇଯାଇଛନ୍ତି। ତ ଯୀଶୁ ଜାଣିଥିଲେ ଯେ ମୋର ମୃତ୍ୟୁର 2-3 2000 ବର୍ଷ ପରେ ମଧ୍ୟ ଲୋକ ମୋତେ ବିଶ୍ୱାସ ଉଦ୍ଧାର ପାଇବେ। ତ ତାଙ୍କର ଲକ୍ଷ୍ୟ ଥିଲା କି ମୁଁ କ୍ରୁଶରେ ମରିବି, ମୁଁ ରାଜା ପାଇଁ ଆସିନି, ମୁଁ ଆଉ କୌଣସି କାମ କରିବାକୁ ଆସିନି। I have come here to die on the cross. ମୁଁ ଆସିଛି କ୍ରୁଶରେ ମୃତ୍ୟୁବରଣ କରିବା ପାଇଁ। That is my aim. ତାର ମୋର ଲକ୍ଷ୍ୟ। ତ ଯୀଶୁ ତାଙ୍କ ଜୀବନରେ ଏକ ମନ ହୋଇ ଏକ ଲକ୍ଷ୍ୟ ସେ କାମ କରିଛନ୍ତି, ତେଣୁ ହରାଇ ନାହାନ୍ତି। ତ ବିଗେଷ୍ଟ ପିକ୍ଚର ଆପଣ ପିତର ମଧ୍ୟ, ପିତର ଯଦି ପାଣିରେ ଚାଲିଲେ, ମୁଁ କହିବାକୁ ଚାହୁଁଛି, because his eye was fixed on Jesus. ପିତର ପାଣିରେ ଚାଲିବା ଉଦ୍ଦେଶ୍ୟ ହେଉଛି ଯୀଶୁଙ୍କ ଉପରେ ତାଙ୍କ ଲକ୍ଷ୍ୟ ଥିଲା। ଏବଂ ଯୀଶୁଙ୍କୁ ସେ ଦେଖୁଥିଲେ, ତାଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ଥିଲା, ଜଳରେ ଚାଲିପାରିଲେ। ମୁଁ କହିବାକୁ ଚାହୁଁଛି, ଜୀବନରେ ଆପଣ ରାଜତ୍ୱ କରିପାରିବେ ପ୍ରାର୍ଥନା ଦ୍ୱାରା ନୁହେଁ, ଯୀଶୁଙ୍କୁ ଦେଖିବା ଦ୍ୱାରା। Praise the Lord. ପ୍ରାର୍ଥନା ମନା କରିବା କଥା, କିନ୍ତୁ ପ୍ରାର୍ଥନା କଲେ ଏକା ଯୀଶୁଙ୍କ ପାଖରେ ଯୀଶୁଙ୍କୁ ଦେଖିବେ ବୋଲେ ଆପଣ ବେଳେବେଳେ ପ୍ରାର୍ଥନା ସବୁବେଳେ କରିପାରିବେନି, ବେଳେବେଳେ ପ୍ରାର୍ଥନା ଥଣ୍ଡା ବି ହେଇଯିବ। ଆଜି ଆପଣ ପ୍ରାର୍ଥନା ଯଦି କରୁଛନ୍ତି, କେତେ ଦିନ ଗରମ ଥିଲେ ପ୍ରାର୍ଥନା କର, ଥଣ୍ଡା ହେଲେ ପ୍ରାର୍ଥନା ହେବନି, ତାପରେ କ'ଣ କରିବେ? ସେଇ ସମୟରେ ପ୍ରାର୍ଥନା କାମ ଦେବନି, ସେଇ ସମୟରେ ବିଶ୍ୱାସ କାମ ଦେବ। Hallelujah. So prayer is very important. ମୁଁ କହୁନି ପ୍ରାର୍ଥନା କରିବା କଥା ନୁହଁ। Fasting is very important, but the most important thing is your eyes should be fixed on Jesus. Hallelujah. So ଶୈତାନର ସବୁଠୁ ବଡ଼ କାମ ହେଲା କି ଆମକୁ ସେ ଆମର ଦୃଷ୍ଟିକୁ ସେ ଇଏ କରିବାକୁ ଚାହୁଁଛି, କ'ଣ ତାକୁ କହିବି, ଡିଷ୍ଟର୍ବ କରିବାକୁ ଚାହେଁ କି ଆମେ ଯୀଶୁକୁ ନ ଦେଖୁ, ଆମେ ବାକି ବିଷୟକୁ ସବୁ ଦେଖୁ, ସବୁ ଦେଖୁ, କିନ୍ତୁ ଯୀଶୁକୁ ନ ଦେଖୁ। ତ ଯୀଶୁକୁ ଦେଖିଲେ ତାର ଫେଥ୍ ବଢିଗଲା, ଯୀଶୁକୁ ଦେଖିଲେ ତାର ମାନେ ଯୀଶୁକୁ ଦେଖିଲେ ସେ ଚାଲିପାରିବ, ଯୀଶୁକୁ ଦେଖିଲେ ବିଜୟ ହେଇପାରିବ। ତେଣୁ ଶୈତାନର ପ୍ଲାନ୍ ସବୁ ଦେଖୁ, ଯୀଶୁକୁ ନ ଦେଖୁ। ସୋ 24 ଘଣ୍ଟା ସେ କାମ କରୁଛି। ତେଣୁକରି ଆମର ସମୟ ମଧ୍ୟ ଶୈତାନ ନଷ୍ଟ କରେ। ଆଜିକାଲି ଲୋକମାନେ କେତେ କଥା ଦେଖୁଛୁ ମୋବାଇଲରେ, 24 ଘଣ୍ଟା କେତେ କଥା ଦେଖୁଛୁ, କିନ୍ତୁ ଯୀଶୁଙ୍କୁ କମ୍ ଦେଖୁଛୁ। ଓକେ, ସୋ ମୁଁ ଆଜି ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ଯାକୁବ ପଢନ୍ତୁ, ଯାକୁବ 1 ପର୍ବ 7-8 ପଢନ୍ତୁ। ସେଠି ଗୋଟେ ଶବ୍ଦ ଖାଲି ୟୁଜ୍ କରିବାକୁ ଚାହୁଁଛି।
ସେପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର।
ଏଇ ପଦ ମୁଁ କହିବାକୁ ଚାହୁଁଛି ଯେ ଦୁଇ ମନା ଲୋକ, ଯାହାର ମନ ଡିଭାଇଡ ହେଇଥିବ, ଭାଙ୍ଗି ଯାଇଥିବ, ଯୀଶୁଙ୍କୁ ବି ଦେଖୁଥିବ, ତା ସହିତ ତାର ବାକି ପ୍ରତି ତାର ଧ୍ୟାନ ଥିବ, ଏଇ ପ୍ରକାର ଦୁଇ ମନା ଲୋକ, ବାଇବଲ ଲେଖା ହଉଛି, ସେ ପ୍ରଭୁଙ୍କ ଠାରେ କେବେ ସ୍ଥିର ରହିପାରିବ ନାହିଁ। ଯେକୌଣସି ବିଷୟ ସ୍ଥିର ରହିବ ନାହିଁ, ସେ ବିଷୟ ବୃଦ୍ଧି ପାଇପାରିବ ନାହିଁ। ବୃଦ୍ଧି ହେବା ପାଇଁ ସ୍ଥିରତା ଆବଶ୍ୟକ ଅଛି। ହାଲେଲୁୟା। ଆପଣ ଯଦି ଜୀବନରେ ଆଗକୁ ବଢିବା, ଯୋଉ କାମ ଆପଣ କରୁଛନ୍ତି, ସେ କାମ ଯଦି ଆପଣ ସ୍ଥିର ରହିବେ, ତାହେଲେ ବୃଦ୍ଧି ହେବ। ସୋ ଲେଖା ହଉଛି, ଦୁଇ ମନା ଲୋକର କ୍ୟାରେକ୍ଟର ହଉଛି ଯେ ସେ ବ୍ୟକ୍ତି ତାର ସମସ୍ତ ଗତିରେ ଅସ୍ଥିର। ଆଜି ଖ୍ରୀଷ୍ଟିଆନ ଲୋକମାନେ ତାଙ୍କର ଆତ୍ମିକ ଜୀବନରେ ଅସ୍ଥିର କାହିଁକି ନା ସେମାନେ ଦୁଇ ମନା ଲୋକ, ତାଙ୍କର ମନ ଯୀଶୁଙ୍କ ପାଖରେ ସ୍ଥିର ହେଇକି ରହିନି। ଯୀଶୁଙ୍କ ପାଖରେ ସ୍ଥିର ଥିଲେ ସେମାନେ ଅସ୍ଥିର ହେଇ ନଥାନ୍ତେ, ଅସ୍ଥିରତା ତାଙ୍କ ଜୀବନରେ ଦେଖା ଯାଇ ନଥାନ୍ତା। ତେଣୁ ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ଲାଇଫରେ ଯେ ଆମମାନେ, ଲେଖା ହେଉଛି, ଆମମାନେ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ, ପ୍ରଭୁ ଯୀଶୁଙ୍କୁ ହିଁ ଆମମାନଙ୍କର ଏକ ମନ, ମାନେ ଏକ ଲକ୍ଷ୍ୟ ରଖିବା ପାଇଁ ଆମ ଲାଇଫରେ ଆମେ ଶିଖିବା ଆବଶ୍ୟକ ଅଛି। Praise the Lord. The more we learn to keep Jesus in front of us, ଦାଉଦ କହୁଛନ୍ତି, ହେ ପ୍ରଭୁ, ମୁଁ ତୁମ୍ଭକୁ ଆପଣା ସମ୍ମୁଖରେ ସଦା ସର୍ବଦା ରଖିଅଛି। मैं आपको मेरे सामने हर वक्त रखा हूं। मैं कहीं भी जाऊं, मैं आपको देखता हूं।
मैं कुछ भी करूं, आपको देखता हूं, क्योंकि आप मेरे सामने हैं। So when God is in front of us, ପ୍ରଭୁ ଆମ ସମ୍ମୁଖରେ ଥାନ୍ତି, ଆମ ଜୀବନ ସ୍ଥିରତା ଆସିଯାଏ। ଅନେକଙ୍କ ଜୀବନରେ ପ୍ରଭୁ ସମ୍ମୁଖରେ ନାହାନ୍ତି, वो कुछ और देख रहे हैं, कुछ और कर रहे हैं, इसलिए ତାଙ୍କ ଲାଇଫରେ, ସ୍ପିରିଚୁଆଲ ଲାଇଫରେ ସ୍ଥିରତା ରହୁନି। ମୁଁ କହିବାକୁ ଚାହୁଁଛି, ଆମ ସ୍ପିରିଚୁଆଲ ଲାଇଫରେ ଯଦି ସ୍ଥିରତା ରହିବ, ତାହେଲେ ଆମମାନଙ୍କ ଜାଗତିକ ଜୀବନ ସ୍ଥିରତା ରହିବ। ହାଲେଲୁୟା। ଲେଖା ଅଛି, ଏ ତ ଦ୍ୱିମନା ଲୋକ ଆର ସମସ୍ତ ଗତିରେ ଅସ୍ଥିର। ତେଣୁକରି ଆଜି ଆପଣ ବୁଝିବାକୁ ଚାହୁଁଛି, ଆପଣ ଦେଖିବେ ମାଥ୍ୟୁ ଫୁଲ କୁହନ୍ତୁ, ମାଥ୍ୟୁ 6 ପର୍ବ, ସେଠୁ କଥା ଲେଖା ହେଇଛି। ମାଥ୍ୟୁ 6 ପର୍ବ 22-23 ପଢନ୍ତୁ।
ଚକ୍ଷୁ ଶରୀରର ପ୍ରଦୀପ।
ଚକ୍ଷୁ ଶରୀରର ପ୍ରଦୀପ।
ଏଣୁ ତୁମ୍ଭର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଆଲୋକମୟ ହେବ।
ସମସ୍ତେ କୁହ, ତୁମର ଚକ୍ଷୁ ଯଦି ନିର୍ମଳ ଥାଏ, ତେବେ ତୁମର ସମସ୍ତ ଶରୀର ଆଲୋକମୟ ହେବ। ଅନେକ ଲୋକ ଆର ପ୍ରକୃତ ଅର୍ଥ ବୁଝିନାହାନ୍ତି। ଆର ପ୍ରକୃତ ଅର୍ଥ ହେଉଛି, ଯୋଉ ବାଇବଲ ଲେଖା ଅଛି, ତୁମର ଚକ୍ଷୁ ଯେବେ ନିର୍ମଳ ଥାଏ। ନିର୍ମଳ ଚକ୍ଷୁ ବୋଲେ ସଫା ସଫା ଚକ୍ଷୁ ନୁହେଁ। ନିର୍ମଳ ଚକ୍ଷୁ ବୋଲେ ପାପ ନଥିବା ଚକ୍ଷୁ ନୁହେଁ। ଅବଶ୍ୟ ଏଇଟା ଗୋଟେ ପ୍ରକାର ଆଡ୍ କରିପାରିବା, କିନ୍ତୁ ଏଇଠି ଯୋଉ ଲେଖା ଅଛି ନିର୍ମଳ ଚକ୍ଷୁ, ନିର୍ମଳ ଚକ୍ଷୁର ପ୍ରକୃତ ଗ୍ରୀକ୍ ୱାର୍ଡ ହେଉଛି, ଆପଣ କହିବାକୁ ଚାହୁଁଛି ଆପ୍ଲସ୍, APLOUS, ଆପ୍ଲସ୍। ନିର୍ମଳ ଶବ୍ଦର ଗ୍ରୀକ୍ ଶବ୍ଦ ହେଉଛି ଆପ୍ଲସ୍। ଆପ୍ଲସ୍ ମାନେ ସିଙ୍ଗଲ I, ଏକ ଚକ୍ଷୁ। ଯଦି ଆମମାନଙ୍କର ଚକ୍ଷୁ ଯଦି ଏକ ଲକ୍ଷ୍ୟ ଥାଏ, ତାହେଲେ ଲେଖା ଅଛି ଆମର ସମସ୍ତ ଶରୀର ଆଲୋକରେ ପରିପୂର୍ଣ୍ଣ ହେବ। କେତେ ଲୋକ ବୁଝିଲେ? ଯଦି ଆମର ଚକ୍ଷୁ ଏକ ଲକ୍ଷ୍ୟ ହୁଏ ଯୀଶୁଙ୍କ ପ୍ରତି, ତାହେଲେ ଆମର ସମସ୍ତ ଶରୀର ମଧ୍ୟ ଆଲୋକମୟ ହେବ। ହାଲେଲୁୟା। ତ ଏକ ଦୃଷ୍ଟି ହେବା, ଏକ ଲକ୍ଷ୍ୟ ରଖିବା, ଯୀଶୁଙ୍କ ପ୍ରତି ଏକମନା ହେଲେ the whole body, the whole life will be lighted. ପୁରା ଶରୀର ଏବଂ ପୁରା ମନ ମଧ୍ୟ କଣ ହୁଏ? ଆଲୋକିତ ହୁଏ, ଯଦି ଆମେ ଏକ ମନା ହେବା। ଏକ ମନା ହେବା ହଉଛି ନିର୍ମଳ। Praise the Lord. ନିର୍ମଳ ମାନେ ଏକମନା ହଉଛି ନିର୍ମଳ। ନିର୍ମଳ ମାନେ ଧୋଇବାଟା ନୁହଁ। Praise the Lord. ଯଦି ଆମେ ଖ୍ରୀଷ୍ଟଙ୍କ ପ୍ରତି ଏକମନା ହେଇଯିବା, ଆମର ଚକ୍ଷୁ ଆପେ ଆପେ ନିର୍ମଳ ହେଇଯିବ। Don't try to do something else. କିଛି କରିକି ନିର୍ମଳ ହେବାକୁ ଚେଷ୍ଟା କରନ୍ତୁ ନାହିଁ, but just have look at Jesus. ପ୍ରଭୁ, ମୁଁ ତୁମକୁ ଆପଣ ସାମ୍ନାରେ ରଖିଅଛି। I have kept you in front of me. ମୋ ସମ୍ମୁଖରେ ବହୁତ ସମସ୍ୟା ଅଛି ପ୍ରଭୁ, ମୋର ଆଗରେ ବହୁତ କିଛି ଚାଲିଛି ପ୍ରଭୁ, पर आप मेरे सामने हैं। मेरे चारों तरफ जो हो रहा है वो तो ठीक है, होने दो उसको। अगर मैं किसी को देख रहा हूं तो आपको देख रहा हूं। That is your power. Praise the Lord. କାରଣ କାଁ କଲେ ଗଲେ ଆମେ କୋଉଠି ଯିବାକୁ ପଡ଼ିବ? ଏ ପାରିରୁ ଆର ପାରିକୁ ଯିବାର ଅଛି, ରାଇଟ୍? हम इधर तो नहीं रहेंगे भाई, यहाँ खा पी के तो नहीं रहने वाले, ଆର ପାରିକୁ जाना पड़ेगा। ହାଲେଲୁୟା। ତ ଆର ପାରିକୁ ତ ଯିବୁ ଯେମିତି ହେଲେ। ତେଣୁକରି ଯିବା ପୂର୍ବରୁ ପରମେଶ୍ୱର କହନ୍ତି, ତୁମେ ବିଜୟ ଜୀବନ କାଟ। ସେପଟେ ଯଦି ଯିବାକୁ ଚାହୁଁଛ, ତାହେଲେ ମତେ ଦୃଷ୍ଟି କରି ରଖ। ତମେ ବି ଯିବ, ତମ ସାଙ୍ଗରେ କେତେ ଲୋକ ଡଙ୍ଗାରେ ବସେଇକି ନେଇକି ଯିବ। Hallelujah, hallelujah. Show ଏକମନା ହେବା ବହୁତ ଆବଶ୍ୟକ ଅଛି। ତଳେ ପଢନ୍ତୁ 23 ପଦ।
କିନ୍ତୁ ତୁମ୍ଭର ଚକ୍ଷୁ ଯେବେ ଦୂଷିତ ଥାଏ,
ତୁମ ଚକ୍ଷୁ ଯଦି ଦୂଷିତ ଥାଏ,
ତେବେ ତୁମ୍ଭର ସମସ୍ତ ଶରୀର ଅନ୍ଧକାରମୟ ହେବ।
ଚକ୍ଷୁ ଦୂଷିତ ଥାଏ ମାନେ କଣ? ଯଦି ତୁମର ଚକ୍ଷୁ ବୋଲେ ତୁମର ଆତ୍ମିକ ଚକ୍ଷୁ ଯଦି ଏପଟେ ସେପଟେ ଥାଏ, ଅସ୍ଥିର ଥାଏ, ଇଆଡ଼େ ମାନେ ପ୍ରଭୁଙ୍କୁ ବି ଦେଖୁଛ, ପ୍ଲସ୍ ପିତର ଦେଖିଲା ବେଳେ କାହାକୁ ଦେଖୁଛ? ଲହଡ଼ିକୁ ମଧ୍ୟ ଦେଖୁଛ। ଯୀଶୁଙ୍କୁ ଦେଖୁଛ, ଲହଡ଼ିକୁ ଦେଖୁଛ, ଯୀଶୁଙ୍କୁ ଦେଖୁଛ, ସମସ୍ୟାକୁ ଦେଖୁଛ, ତାହେଲେ ଆକ୍ଚୁଆଲି ତମ ଜୀବନ ସନ୍ଦେହ ଆସିବ। ଯୀଶୁ କହିଲେ, ତମେ କାହିଁକି ସନ୍ଦେହ କଲ? ସନ୍ଦେହ ଆସିଲେ ଆମର ପୁରା ଜୀବନ ଅନ୍ଧକାରମୟ ହେଇଯାଏ। ଯୋଉ ବ୍ୟକ୍ତି ଜୀବନରେ ବିଶ୍ୱାସ ଥାଏ, ତାର ସମସ୍ତ ଶରୀରରେ ଆଲୋକ ଥାଏ। Hallelujah, hallelujah. He is full of light. Light ବୋଲେ ବା ଜାଗୃତ ଲାଇଟ୍ ନାହିଁ, light of the Lord. ପ୍ରଭୁଙ୍କର ଆଲୋକ ସେ ଆଲୋକିତ ଥାଏ, because उसके पास संदेह नहीं, उसके पास विश्वास है। ଲେଖା ହଉ, ଯେତେବେଳେ କାହାକୁ ପଥର ମାରିକି ମାରିଲେ, କିଏ କହିବେ? ଷ୍ଟିଫାନକୁ। ଷ୍ଟିଫାନ ପଥର ମାରିଲେ, ପଥର ମାରୁଛନ୍ତି ଷ୍ଟିଫାନକୁ ଏବଂ ଷ୍ଟିଫାନ ସେଇ ସମୟରେ ଲେଖା ହଉଛି ବାଇବଲରେ, ସେ ଯୀଶୁଙ୍କୁ ଗୌରବ ଦଉଛନ୍ତି, ପ୍ରଭୁ ଧନ୍ୟବାଦ କହିଲେ, ତା ସହିତ କହିଲେ, ଏମାନଙ୍କୁ ଯୋଉ କରୁଛନ୍ତି ଆମକୁ କ୍ଷମା କରିଦିଅ। ବାଇବଲ ଲେଖା ଅଛି, ସେଇ କଷ୍ଟ ସମୟରେ ସେ ସେଇ ପଥର ମାରୁଛନ୍ତି ଷ୍ଟିଫାନକୁ। ଯୋଉ ଜାଗାରେ ପଥର ମାରିଲେ, ସେ ଜାଗା ମୁଁ ଯାଇଛି, ମୁଁ ଦେଖିଛି। ଏବଂ ସେ ଯେତେବେଳେ ପଥର ମାରୁଥିଲେ, ବାଇବଲ ଲେଖେ ଷ୍ଟିଫାନ କାନ୍ଦିଲେନି କି ପ୍ରଭୁକୁ ରିକ୍ୱେଷ୍ଟ କଲେନି, ପ୍ରଭୁ, ଏମାନେ ମତେ ପଥର ମାରୁଛନ୍ତି, ମୁଁ ଉଦ୍ଧାର କରିଦିଅ। ଏମିତି ଆମେ ଯଦି କହିଥାନ୍ତୁ, ମୋ ଉଦ୍ଧାର କର ପ୍ରଭୁ, ସର୍ବଶକ୍ତିମାନ ପରମେଶ୍ୱର, ଏ ପଥର ମାର ଲୋକମାନଙ୍କୁ ଫିନିଶ କରିଦିଅ ବୋଲି କହିଥାନ୍ତୁ।
କିନ୍ତୁ ସେ ସେମିତି ପ୍ରାର୍ଥନା କଲେନି, ପ୍ରଭୁ, ଏମାନେ ଯେଉଁ ପାପ କରୁଛନ୍ତି, ଏମାନେ ଜାଣିପାରୁନି, ତାଙ୍କୁ ତୁମେ କ୍ଷମା କର। ତା ଯେଉଁମାନେ ପଥର ମାରୁଥିଲେ, ବାଇବଲ ଲେଖା ହେଇଛି, ସେମାନେ ଦେଖିଲେ ଏଇ ଯେଉଁ ଷ୍ଟିଫାନ, ଏ ଲୋକ ପଥର ମାରିବା ସମୟରେ ତାର ମୁଖ ବିବର୍ଣ୍ଣ ହେବା କଥା। ଲେଖା ଅଛି, "He look like an angel." ଦୂତ ପରି ତାଙ୍କ ଫେସ୍ ଦେଖାଗଲା। ସେ କାହାକୁ ଦେଖୁଥିଲେ? ଯୀଶୁଙ୍କୁ ଦେଖୁଥିଲେ। ଲେଖା ଯୀଶୁ ଖ୍ରୀଷ୍ଟ ଠିଆ ହେଇଛନ୍ତି ସ୍ୱର୍ଗରେ। ଯୀଶୁଙ୍କୁ ଦେଖିଥିବା ଲେଖା ଅଛି, ତାଙ୍କର ପୁରା ବଡି ଆଲୋକମୟ ହେଇଗଲା। ଯୀଶୁଙ୍କ ପ୍ରତି ଯାହାର ମନ ସ୍ଥିର ଥିବ, ସେ ଲୋକ ଆପଣ ମିଶନ୍ତୁ, ତମେ ତାକୁ ମିଶ, ତମର ବଡି ଆଲୋକିତ ହେଇଯିବ। କାଲି ଦୁଇଟା ଭାଇ ପ୍ରାର୍ଥନା, ମୁଁ ସନ୍ଧ୍ୟାରେ ବସିଥିଲି ଚର୍ଚ୍ଚ ଏଇ ପାଖରେ ଆସିକିରି ବସିକିରି କାଲି ଚାଟ୍ ଖାଉଥିଲି। ଆଣ୍ଡ ଦୁଇ ଭାଇ ଆସିଲେ। ଆସିକି ସେମାନେ ଆସୁ ଆସୁ ମୋର ପାଟିରୁ ପରଭାଷା ବାହାରିଲା। ତାଙ୍କୁ ଦେଖୁ ଦେଖୁ ରିଖା ହେଲା, ଶାନଦାର ହେବା କହିଲି। ହେଲେ ସେମାନେ କହୁଛନ୍ତି, ଭାଇ, ଏଇ ଜାଗାରେ ଉପସ୍ଥିତ ଅଛି ଭାଇ, ତେଣୁକରି ଏଠି ଆଇବା ଲୋକ ଖାଲି ପରଭାଷା କହିବ। ଏଠି ତ ଉପସ୍ଥିତ ଅଛି ରେ ବାବା, ମାନେ ତୁମମାନେ ଆସିବା ଦ୍ୱାରା, ପ୍ରଭୁଙ୍କ ଉପସ୍ଥିତି ଆସିବା ଦ୍ୱାରା ମୁଁ ପରଭାଷା କହିଲି। Praise Lord. You can carry the presence of God. ତୁମେ ଯଦି ଉପସ୍ଥିତ ହେବ ତ ତୁମେ କାହା ଘରକୁ ଗଲେ ତୁମକୁ ଦେଖି ଲୋକ ପ୍ରାର୍ଥନା କରିବାକୁ ଷ୍ଟାର୍ଟ କରିବେ। ଏମିତି ହେଇଛି ନା ନାଇଁ? ବହୁତ ଜାଗାରେ ହେଇଛି। ୟୁ ଯୀଶୁ ଖ୍ରୀଷ୍ଟ କହିଲେ, ତମେ ଯଦି କୋଉ ଗୃହରେ ପ୍ରବେଶ କରୁଛ, ତାହେଲେ ତୁମର ଶାନ୍ତି ତାଙ୍କ ଉପରେ ବର୍ତ୍ତିବ। ତୁମ ଯାହାର ଘରେ ଝଗଡ଼ାଝାଟି ହେଉଥିବ, ତମେ ସେଠି ଯିବା କଥା। କାଳେ ତୁମେ ଯିବା ଦ୍ୱାରା କ'ଣ ହେଇଯିବ? ଶାନ୍ତି ହେବ। Praise the Lord. Hallelujah. So that's our power. ସେ ଆମକୁ ଶକ୍ତି ପ୍ରଭୁ ଦେଇଛନ୍ତି that if you carry my peace, ମୋର ଶାନ୍ତି ତୁମେ ନେଇଛ, अगर ତୁମର ଆଖି ତୁମର ଯଦି ନିର୍ମଳ ନିର୍ମଳ, ଯଦି ଏକ ଦୃଷ୍ଟି ତୁମେ ଥିବ ମୋ ସହିତ, ତାହେଲେ you carry this light, ତୁମ ଜୀବନ ସେ ଆଲୋକ ନେଇକି ଯିବ। और किसी का घर भी तुम जाओ, ତୁମର ଶାନ୍ତି ତାଙ୍କ ଉପରେ ବର୍ତ୍ତିବ। ହାଲେଲୁୟା। ମୋ ଲାଇଫରେ ଏମିତି ବହୁତ ସମୟ ହେଇଛି, ଗଲା ପରେ ଲୋକମାନେ କହୁଛନ୍ତି, ଭାଇ, ଆପଣ ଆସିଲା ପରେ ଆମକୁ ଟିକେ ଶାନ୍ତି ଲାଗୁଛି। ଖାଲି ମୋ ଜୀବନ କଥା କୁହନ୍ତୁ, ଆପଣ ଜୀବନ ମଧ୍ୟ ସେଟା ହବ। ଆପଣ ବି ଗଲେ ଲୋକ ଶାନ୍ତି ଫିଲ୍ କରିବେ। Praise Lord. Okay, now ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣ ଦେଖିବେ, ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କ ଜୀବନରେ ବହୁତ କ'ଣ ତା କହିବି, ଅପୋଜିସନ୍ ଫେସ୍ କରିଛନ୍ତି। ଯୀଶୁଙ୍କର ଲକ୍ଷ୍ୟ ଥିଲା ସେ କ୍ରୁଶକୁ ଯିବେ, କିନ୍ତୁ ସେ କ୍ରୁଶକୁ ଯିବା ପୂର୍ବରୁ ପ୍ରଭୁ ଯୀଶୁଙ୍କୁ ମଧ୍ୟ ବହୁତ ପ୍ରକାର ପ୍ରତିବାଦର ସାମ୍ନା କରିବାକୁ ପଡ଼ିଥିଲା। ଇଜିଲି ସେ ଯାଇନାହାନ୍ତି, ବୁଝିପାରିଲ? ଫର ଏକ୍ଜାମ୍ପଲ, ଆପଣ ଦେଖିବେ, ମୋ ସହିତ ଖୋଲିବେ ଲୂକ 9 ପର୍ବ। ଲୂକ 9 ପର୍ବ ଖୋଲିଲେ 51 ପଢ଼ନ୍ତୁ। ଲୂକ 9:51, ଲୂକ 9:51।
ପରେ ଯେତେବେଳେ ତାହାଙ୍କର ଉର୍ଦ୍ଧ୍ୱରେ ଗୃହୀତ ହେବା ସମୟ ସମ୍ପୂର୍ଣ୍ଣ ହୋଇ ଆସୁଥିଲା, ସେତେବେଳେ ସେ ଯିରୂଶାଲମକୁ ଯିବା ନିମନ୍ତେ ଏକାନ୍ତ ଭାବରେ ମନକୁ ଦୃଢ଼ କରି।
ସମସ୍ତେ କୁହ, ଏକାନ୍ତ ଭାବରେ ମନକୁ ଦୃଢ଼ କରି। ଲେଖା, ଯୀଶୁଖ୍ରୀଷ୍ଟ ଜାଣିଲେ ବର୍ତ୍ତମାନ କୋଉଠି ଯିବା ସମୟ ଆସିଛି? ଉର୍ଦ୍ଧ୍ୱକୁ ଗୃହୀତ ହେବାର ସମୟ। ସେ ଜାଣିଗଲେ ଯେ ଅଳ୍ପ ଦିନ ପରେ ମୁଁ କ୍ରୁଶାର୍ପିତ ହେବି, ମୁଁ କବରସ୍ଥ ହେବି, ତାପରେ ପୁନରୁତ୍ଥିତ ହେବି, ତାପରେ ପୁନର୍ବାର ସ୍ୱର୍ଗକୁ ନୀତ ହେବି। ସେ ଜାଣିଗଲେ ଟାଇମଟା ଆସିଗଲା। ତ ଯୀଶୁ ଜାଣିଲେ ଟାଇମଟା ଆସିଗଲା। ଷ୍ଟାର୍ଟ କୋଉଠି ହେବ? କ୍ରୁଶାର୍ପିତ କୋଉଠି ହେବ? ଜେରୁସାଲେମରେ ହେବ। ତେଣୁ ସେ କହିଲେ, ବର୍ତ୍ତମାନ ମୋର ସମୟ ଆସିଗଲାଣି, ମୋତେ କୋଉଠି ଯିବାର ଅଛି? ଜେରୁସାଲେମ ଗଲେ ଶାସ୍ତ୍ରୀ ଫାରୁସୀ ମୋତେ ଧରିବେ, ମୋତେ କ୍ରୁଶାର୍ପିତ କରିବେ, ତାପରେ ମୁଁ କବରସ୍ଥ ହେଇ ପୁନର୍ବାର ଉଠିବି। ସେ ବୁଝିଗଲେ, my time has come. ଲେଖା ଅଛି ବର୍ତ୍ତମାନ ସେ ଲେଖା ଅଛି, ସମସ୍ତେ କୁହନ୍ତୁ, ଏକାନ୍ତ ଭାବରେ ମନକୁ ଦୃଢ଼ କଲେ। କୋଉଠି ଯିବା ପାଇଁ? ଜେରୁସାଲେମକୁ ଯିବା ପାଇଁ। ହାଲେଲୁୟା। ଏବଂ ଲେଖା ସେ ଡିସାଇଡ୍ କଲେ ଏକାନ୍ତ ମନରେ କି ବର୍ତ୍ତମାନ ମୁଁ ଜେରୁସାଲେମକୁ ଯିବି, ସମୟ ଆସିଗଲା। ସେଇ ସମୟରେ କ'ଣ ହେଇଛି? 52 ପଦ ପଢନ୍ତୁ।
ଆପଣା ଆଗେ ଦୂତମାନଙ୍କୁ ପଠାଇଲେ। ସେମାନେ ଯାଇ ତାହାଙ୍କ ନିମନ୍ତେ ଆୟୋଜନ କରିବାକୁ ଶମିରୋଣୀୟମାନଙ୍କର ଗୋଟିଏ ଗ୍ରାମରେ ପ୍ରବେଶ କଲେ। କିନ୍ତୁ ସେ ଯିରୂଶାଲମକୁ ଯିବା ନିମନ୍ତେ ମନସ୍ଥ କରିଅଛନ୍ତି ବୋଲି ଦେଖି ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
ଦେଖନ୍ତୁ, ଲେଖା ହେଇଛି ଯୀଶୁଖ୍ରୀଷ୍ଟ ଜେରୁସାଲେମ ଯାଉଛନ୍ତି। ସେଇ ସମୟରେ କ'ଣ ହଉଥିଲା ଶୁଣନ୍ତୁ। ଲୋକମାନେ ଯେତେବେଳେ ଜେରୁସାଲେମ ଯାଉଥିଲେ, ଶମିରୋଣ ଦେଇକି ତାଙ୍କୁ ଯିବାକୁ ପଡୁଥିଲା। ହେଲେ ଶମିରୋଣ ଲୋକ ଆଉ ଯିହୁଦୀ ଲୋକ ମଧ୍ୟରେ ପଡୁନଥିଲା, ପରସ୍ପର ସଙ୍ଗେ ଶତ୍ରୁ ଥିଲେ। ତ ଯେତେବେଳେ ଶମିରୋଣ ଲୋକ, ଯୀଶୁଖ୍ରୀଷ୍ଟ କହିଲେ, ତୁମେ ଯାଅ, ଶମିରୋଣ ଆମକୁ ଗ୍ରାମକୁ ଯାଅ, ସେଠି ଆୟୋଜନ କର, ସେଠି ଗୋଟେ ଦିନ ରାତି ରହିବା, ତାପରେ ସକାଳକୁ ଆମେ ଜେରୁସାଲେମ ଯିବା। ସେଇ ସମୟ ଶମିରୋଣ ଲୋକ ଜାଣିଲେ ଯେ ଏଇ ଯୋଉ ଯୀଶୁ ଜେରୁସାଲେମ ଯିବାକୁ ଚାହୁଁଛନ୍ତି, ଜେରୁସାଲେମ ଯିବା ଲୋକ ଆମର ଗାଁରେ ସ୍ଥାନ ଦବୁନି ବୋଲି ସେମାନେ କହିଲେ, ଯୀଶୁଙ୍କୁ କହିଲେ। ତ ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ଯୀଶୁ ଭଳିଆ ଲୋକ ମଧ୍ୟ କିଛି ଗୋଟେ କରିବାକୁ ମନସ୍ଥ କରୁଛନ୍ତି। ସେଇ ସମୟରେ ଯେଉଁ ଲୋକମାନେ, ଯେଉଁ ଗାଁର ଲୋକମାନେ ତାଙ୍କୁ ସପୋର୍ଟ କରିବା କଥା, ଶମିରୋଣ ଲୋକମାନେ, ଶମିରୋଣ ଯୀଶୁ ଖ୍ରୀଷ୍ଟ କହିଲେ କି ନାହିଁ? ଶମିରୋଣ ସ୍ତ୍ରୀ କଥା କହିଛନ୍ତି ତ? ସେମାନେ ସେତେବେଳେ ବିଶ୍ୱାସ କରିଥିଲେ ତ ଯୋହନ 4 ପର୍ବରେ? ଓକେ, ସେ ଗାଁ ଯାକ ଲୋକ ଆସି ବିଶ୍ୱାସ କରିଥିଲେ ଯୀଶୁଙ୍କୁ। କିନ୍ତୁ ଏବେ ଆମେ ଦେଖୁଛୁ, ସେଇ ଯେଉଁ ଲୋକମାନେ ବିଶ୍ୱାସ କରିଥିଲେ, ଏବେ ଯୀଶୁ ଏକ ମନ ହେଇକରି କିଛି ଗୋଟେ କରିବାକୁ ଯାଉଛନ୍ତି, ସେଇ ଗାଁ ଲୋକମାନେ ଯେଉଁମାନେ ବିଶ୍ୱାସ କରିଥିଲେ, ଆଜି ଯୀଶୁଙ୍କୁ ସ୍ଥାନ ଦଉନାହାନ୍ତି। ତେଣୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ଆପଣମାନେ ଯଦି କିଛି ମନସ୍ଥ କରିବେ, ଯୀଶୁଙ୍କ ପଛରେ ଚାଲିବା, ଆଜିଠୁ ଏକ ମନ ହେଇକି ଚାଲିବି, ଏକ ଦୃଷ୍ଟି ହେଇକି ଚାଲିବି, ଯଦି ମନସ୍ଥ କରିବେ, ସେଇଦିନ ଆପଣ ଦେଖିବେ ବହୁତ ଲୋକ ଆପଣଙ୍କର ବିପକ୍ଷ ହେବାକୁ ଷ୍ଟାର୍ଟ କରିବେ। ଆପଣ ସବୁ ସାଙ୍ଗେ ମିଶୁଥିବେ, ଗାଡ଼ି ଖେଳିଲା ପରେ ଖେଲୁଥିବେ, କିଛି ହେବ ନାହିଁ। ବା ଯେଉଁଦିନ ମନସ୍ଥ କରିବେ, ଆଜିଠାରୁ ମୁଁ ତାଙ୍କ ପଛରେ ଚାଲିବି, ମୁଁ କହୁଛି ଚାହୁଁଛି, the whole world will come against you. ସାରା ପୃଥିବୀ ତୁମ ବିରୁଦ୍ଧ ହେଇଯିବ। मैं तो समझ नहीं पा रहा हूँ, ये लोग ସେଇ ନା ସେ ସବୁ ସ୍ତ୍ରୀ ଯାଇକରି ଯୀଶୁଙ୍କ ବିଷୟରେ ଲୋକମାନେ କହିଲା, ଯୀଶୁ ସାରା ଲୋକମାନେ ଆସିଲେ, ଯୀଶୁଙ୍କୁ ବିଶ୍ୱାସ କଲେ। ଆଜି ତୁମେ କଣ ହେଇଗଲା? ଆଜି ଏମିତି ହେଲା କି ସେମାନେ କହୁଛନ୍ତି, ଆରେ हम आपको घर रख सकते थे, ଆପଣଙ୍କୁ ଆମେ ଘରେ ରଖିଥାନ୍ତୁ, ଜାଗା ଦେଇଥାନ୍ତୁ ଗାଁରେ, କିନ୍ତୁ ତମେ ଜେରୁସାଲେମ ଯାଉଛ, ସେ ଜେରୁସାଲେମ ଯିବା ଲୋକ ଆମେ ଘରେ ସ୍ଥାନ ଦେବୁ ନାହିଁ। ମୁଁ କହିବାକୁ ଚାହୁଁଛି, ଆଜି ମଧ୍ୟ ଯୀଶୁଙ୍କୁ ମାନିବା ଲୋକ ସ୍ଥାନ ନାହିଁ ପୃଥିବୀରେ। ବଡ଼ ଏକ୍ଜାମ୍ପଲ ହଉଛି ଆମମାନେ, ଆମକୁ ଆଜି ସ୍ଥାନ ନାହିଁ ସାଇରେ, ବୁଝିଲୁ? If you die, ସ୍ଥାନ ନାହିଁ, we go somewhere. Praise the Lord for this. Hallelujah. ଯୀଶୁଙ୍କ ପାଇଁ ସ୍ଥାନ ନଥିଲା, କବର ବି ନଥିଲା, ଆମର ପାଇଁ ମଧ୍ୟ କବର ନଥିଲା, ମାତ୍ର ମୁଇଁ ଘେଣିଛି କବର। ଯୀଶୁଙ୍କୁ ବିଶ୍ୱାସ କରୁଥିବାରୁ ତୁମେ ସୋସାଇଟିରୁ ବାହାର। କି ସମ୍ମାନ! ହାଲେଲୁୟା। ଆଠୁ ବଡ଼ ସମ୍ମାନ କିଏ ପାଇପାରିବ? କାଲି ଗୋଟେ ପଢୁଥିଲି ଗୋଟେ ଆର୍ଟିକଲ ଯେ ଶୈତାନ ବର୍ତ୍ତମାନ କଣ କରୁଛି, ପୃଥିବୀରେ ମାକ୍ସିମମ୍ ଜାଗାରେ ଚୋର ଡାକୁମାନଙ୍କୁ ମଣ୍ଡଳୀର ମୁଖ୍ୟ କରୁଛି। ସବୁ ଜାଗାରେ wrong people are the leaders in the church. ରଙ୍ଗ ଲୋକ ଯାକ ମଣ୍ଡଳୀର ମୁଖ୍ୟ ହେଉଛନ୍ତି ସବୁ ଜାଗାରେ। ତମେ ଯଦି କ୍ୟାଥଲିକ ଚର୍ଚ୍ଚ ଦେଖିବ, ପପକୁ ଦେଖ, ସେ କୋଉ କାମ ମାନେ କରୁଛି। ତ ରଙ୍ଗ ଲୋକମାନଙ୍କୁ ମଣ୍ଡଳୀ ନେଇ ଶାସନ ବର୍ତ୍ତନ କରିବାକୁ ଚାହୁଁଛି। କାଲି ମୁଁ ଆର୍ଟିକଲ ପଢୁଥିଲି, ଆମେ ଭାବିଲି ପ୍ରଭୁ ଏଇଟା ସୋ ରାଇଟ୍। ମଣ୍ଡଳୀକୁ ବାଟ କଢ଼ିବା ପାଇଁ ବର୍ତ୍ତମାନ, ମଣ୍ଡଳୀକୁ ବାଟ କଢ଼ିବା ପାଇଁ, ମଣ୍ଡଳୀକୁ ଭଣ୍ଡେଇବା ପାଇଁ ବର୍ତ୍ତମାନ ଶୈତାନ ଏ କାମ କରୁଛି, ରଙ୍ଗ ଲୋକ ଭର୍ତ୍ତି କରୁଛି। ମୁଁ ଶୁଣୁଥିଲି ମଝିରେ କିଏ ଗୋଟେ ପ୍ରଚାର କରୁଥିଲା, ଯୀଶୁଙ୍କର ସବୁ ବିଷୟରେ ଗୋଟେ ଆରମ୍ଭ ଅଛି ନା, ତ ଯୀଶୁଙ୍କର ବି ଆରମ୍ଭ ଥିଲା, ମା ଥିଲେ, ସେପରି ଈଶ୍ୱରଙ୍କର ମଧ୍ୟ ଗୋଟେ ମା ଥିବ ନା ବୋଇଲେ ମଝିରେ କିଏ ପ୍ରଚାର କରୁଥିଲେ ପୁଣି ଈଶ୍ୱରଙ୍କର ବି ମା ଥିବାକୁ ପଡିବ, ନହେଲେ ଆରମ୍ଭ ହେଲା କେମିତି? ଆମର କୋରାପୁଟରେ ପ୍ରଚାର ଚାଲିଛି। ଆରେ ଈଶ୍ୱରଙ୍କର ମା ଦରକାର ନାହିଁ, ଈଶ୍ୱର ସ୍ୱୟମ୍ଭୁ, ତାଙ୍କ ଆରମ୍ଭ ନାହିଁ, ତାଙ୍କର ଅନ୍ତ ନାହିଁ। हालेलुया। उनको क्या जरूरत है? Praise the Lord. Hallelujah. ଆରେ ଯାହାର ବିଗିନିଂ ନାହିଁ ତାକୁ ମା ଦରକାର କି? ତ ଏହିପରି ରଙ୍ଗ ବିଷୟ ବର୍ତ୍ତମାନ ପୃଥିବୀରେ ଭର୍ତ୍ତି ଆସିଛି। Wrong cheese will come to the church. ଲେଖା ଅଛି ମଣ୍ଡଳୀ ଭିତରେ ଖରାପ ବିଷୟ ଆସିବାଟା ଆସିବ। ତେଣୁକରି ମୁଁ କହିବାକୁ ଚାହୁଁଛି, ଏଇ ପରିପ୍ରେକ୍ଷୀରେ ଆମମାନଙ୍କର ଚକ୍ଷୁ ଯୀଶୁଙ୍କ ପାଇଁ ଥିବା ଆବଶ୍ୟକ ଅଛି। Praise the Lord. ଭଣ୍ଡିବାଟା ବହୁତ ସହଜ, ଠକେଇବାଟା ବହୁତ ସହଜ। ଏନିୱେ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆମର ଚର୍ଚ୍ଚରେ ରଙ୍ଗ ଲୋକ ପଶିପାରିବ ନାହିଁ। ଆମର ଚର୍ଚ୍ଚ ରଙ୍ଗ ଲୋକ ଠିଆ ହେଇକି ପ୍ରଚାର କରିପାରିବ ନାହିଁ। Hallelujah. He has to be right guy to stand here. ऐसा कोई यार किसी को बुला के मेरे को तो नहीं दे सकते। Praise the Lord. ଆମ ପାଖରେ ବହୁତ ରାଇଟ୍ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆଗାମୀ ଦିନ ଚାନ୍ସ ଦିଆହେବ। ସେମାନେ ପ୍ରଭୁଙ୍କ ଲୋକ, ତାଙ୍କୁ ଚାନ୍ସ ଦିଆହେବ, ସେମାନେ ପ୍ରଚାର କରିବେ। କିନ୍ତୁ ରଙ୍ଗ ପିପୁଲ, ମଦ ଖାଉ ମାନେ, ମଦୁଆ ମାନେ ଆସିକି ଏଠି ଠିଆ ହେଇପାରିବେ ନାହିଁ। That is not that place. That place is there. वहां बैठो और सीखो, ମୁକ୍ତ ହୁଅ, ପବିତ୍ର ହୁଅ, ତାପରେ ଆସି ଠିଆ ହେବ। Hallelujah, hallelujah. Show ଏବେ ଆମ ଛୋଟ ମଣ୍ଡଳୀ ଦେଖନ୍ତୁ, କିନ୍ତୁ ଆମେ ଏଇ ଜାଗାରେ ରଙ୍ଗ ଲୋକ ଭର୍ତ୍ତି କରିନୁ। ରଙ୍ଗ ଲୋକ ମଧ୍ୟ କହିପାରିବୁନୁ ଆସିକିରି କିଛି କରି କହିକି। Wrong people can not stay in the church. ମଣ୍ଡଳୀ ଭିତରେ ମଣ୍ଡଳୀ ନେତୃତ୍ୱ ରଙ୍ଗ ଲୋକମାନେ ନେଇପାରନ୍ତି ନାହିଁ। ମଣ୍ଡଳୀ ନେତୃତ୍ୱ ଲେଖା ହେଇଛି ପରୀକ୍ଷା ସିଦ୍ଧ ଲୋକମାନେ ନିଅନ୍ତି। ହାଲେଲୁୟା। ଏମିତି ଆଗ ପାଖ ଲୋକ ଆସିକି କାହାକୁ ପାଷ୍ଟର କରିଦେବ, କାହାକୁ ଲିଡର କରିଦେବ, କାହାକୁ ନେତା, ସେମିତି ହୁଏନି। ଯୀଶୁଙ୍କର ମଣ୍ଡଳୀରେ ଲେଖା ହେଇଛି କ୍ରୁଶାର୍ପିତ ଲୋକମାନେ ନେତୃତ୍ୱ ଗ୍ରହଣ କରନ୍ତି। Praise Lord. ଯେଉଁମାନେ କ୍ରୁଶାର୍ପିତ ହେଇଛନ୍ତି, ଯେଉଁମାନେ ଦୁଃଖ କଷ୍ଟ ଦେଇ ଯାଇଛନ୍ତି, ତଥାପି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, they are the leaders of the church. Hallelujah, hallelujah. ଯେ ପ୍ରଭୁଙ୍କ ପାଇଁ ଦୁଃଖ କଷ୍ଟ ପାଇକରି ମଧ୍ୟ ପ୍ରଭୁଙ୍କୁ ଛାଡ଼ିଥିବ, ସେ ସିନା ନେତା ହବ। ମଣ୍ଡଳୀ ନେତା କିଏ ହବ?
ଲେଖା ହେଇଛି, ଯୀଶୁଙ୍କର ଶିଷ୍ୟମାନେ ନେତା କେମିତି ହେଲେ, ପ୍ରାଚୀନ କେମିତି ହେଲେ? କାହିଁକିନା ସେମାନେ ମାଡ଼ ଖାଇଛନ୍ତି ପ୍ରଭୁଙ୍କ ପାଇଁ। ଯେ ପ୍ରଭୁଙ୍କ ପାଇଁ ମାଡ଼ କଷ୍ଟ ଖାଇଛନ୍ତି, ସେମାନେ ନେତା ହେବେ। ହାଲେଲୁୟା। ଆଜିକାଲି ନେତାଗିରି ତ ମଧ୍ୟ ସବୁ ଚେଞ୍ଜ ହେଇଯାଇଛି। So anyway, that's not the point. The point ମୁଁ କହିବାକୁ ଚାହୁଁଥିଲି ଯେ ଏସବୁ ଦେଖିକିରି ଆମର ଚକ୍ଷୁ, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ଲକ୍ଷ୍ୟ, ମାନେ ଲକ୍ଷ୍ୟ ଭ୍ରଷ୍ଟ ନ ହଉ। Let us have a right eye to the Lord. ଏ ଦୁନିଆରେ ବହୁତ କିଛି ଚାଲିଛି, କିନ୍ତୁ ଆମମାନଙ୍କର ଚକ୍ଷୁ ପ୍ରଭୁ ପାଖରେ ରହୁ। ହାଲେଲୁୟା। ତ ଲେଖା, ଯୀଶୁଙ୍କୁ ମଧ୍ୟ ଶମିରୋଣର ଗ୍ରାମର ଲୋକମାନେ ସ୍ଥାନ ଦେଲେ ନାହିଁ। ମୁଁ ଆଜି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ଆଜି ଡିସାଇଡ୍ କରିବେ, ପ୍ରଭୁ ଆଜିଠାରୁ ମୁଁ ଏକମନା ହେବି, ଆପଣଙ୍କ ପଛରେ ଚାଲିବି, ଆପଣ ଦେଖିବେ ଦ ଭେରି ନେକ୍ସଟ ଡେ ଆପଣଙ୍କ ଜୀବନ ଅନେକ ପ୍ରକାର ଲୋକମାନେ ଆସିବେ ଏଗେନ୍ଷ୍ଟ ହେବା ପାଇଁ। ଲୋକ କଥା ଛାଡ଼ି ଦିଅନ୍ତୁ, ଲୋକ କଥା ପରେ ଆସିବ, ପ୍ରଥମେ ଶୟତାନ ଆସିବ। ଆସିକି ବହୁତ ପ୍ରକାର ଢେଉ ଆପଣଙ୍କ ଜୀବନ ଆଣିବ। ଆପଣ ଯଦି ଏକ ଲକ୍ଷ୍ୟ ହେଇନାହାନ୍ତି, ଏକ ମନ ହେଇନାହାନ୍ତି, ଶୟତାନ କିଛି କରିବନି। ଯୋଉଦିନ ଆପଣ କହିବେ, ଆଜିଠୁ ମୁଁ ପ୍ରଭୁ ପଛରେ ଚାଲିବି, ଆଜିଠୁ ମୁଁ ପ୍ରଭୁ ସହିତ ଚାଲିବି, ଆଜିଠୁ ତାଙ୍କୁ ଦେଖିକି ଚାଲିବି, ସେଇଦିନ ଆପଣଙ୍କ ଲାଇଫରେ ନଥିବା ସମସ୍ୟା ଆସିବ। ଆପଣ ଜାଣିଦେବେ ବର୍ତ୍ତମାନ ଆପଣ ଠିକ ଲାଇନରେ ଅଛନ୍ତି। Praise Lord. ଗୋଟେ ବ୍ୟକ୍ତି ଠିକ ଲାଇନ ଅଛି ବୋଲି କେମିତି ଜାଣିବ? ତା ଜୀବନରେ ଢେଉ ଥିବ, ଜୀବନରେ ଢେଉ ଅଛି ବୋଲେ ସେ ପ୍ରଭୁ ସହିତ ଚାଲିଛି। If you look at the life of Jesus, ଯୀଶୁଙ୍କ ଲାଇଫକୁ ଆପଣ ଦେଖନ୍ତୁ, କେବେ ଆରାମସେ ବସିଛନ୍ତି, କେବେ ଆରାମସେ ହଁ ସବୁ କିଛି ଠିକ ଅଛି। ଏତେ ଏତେ ମିରାକଲ୍ସ କରିସାରିଲା ପରେ, ଏତେ ସବୁ କରିସାରିଲା ପରେ ଯୀଶୁ କଣ ଆରାମସେ ବସିଛନ୍ତି ନା କଣ? ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସେ ସ୍ଥିର ନାହାନ୍ତି, ଦୁଃଖ କଷ୍ଟ ପାଇ ଚାଲିଛନ୍ତି, ମୃତ୍ୟୁ ଯାଏଁ ଲଢ଼େଇ କରିଛନ୍ତି। କେବେ କେବେ ବି ସେ ମାନେ କହିବାକୁ ଗଲେ ମାନେ ଏମିତି ଗୋଟେ କମ୍ଫର୍ଟେବୁଲ ଜାଗାରେ ବସିନାହାନ୍ତି, ସବୁବେଳେ ସେ ଯୁଦ୍ଧ କରିଛନ୍ତି। କାହିଁକି ନା ତାଙ୍କର ଯୁଦ୍ଧ ଏ ଲେଖା ଅଛି ପୃଥିବୀ ସହିତ ନଥିଲା, ଶୈତାନ ସହିତ ଥିଲା ଏବଂ ଶୈତାନ ସହିତ ଯୁଦ୍ଧ କଲେ। ଆମମାନଙ୍କ ଯୁଦ୍ଧ ମଧ୍ୟ ପୃଥିବୀ ସହିତ କାହା ସହିତ ନୁହେଁ, ଆମର ଯୁଦ୍ଧ ଶୈତାନ ସହିତ। Praise Lord. ଶୈତାନ ସମସ୍ୟା ଆଣିବ, ବହୁତ ପ୍ରକାର ପ୍ରୋବ୍ଲେମ ଆଣିବ। କାହା ପ୍ରତି ଆଣିବ ନା ଯେଉଁମାନେ ପାଣିରେ ଚାଲୁଛନ୍ତି, ଯେଉଁମାନେ ଚାଲୁଛନ୍ତି ପ୍ରଭୁଙ୍କ ସହିତ, ଯେଉଁମାନେ ଯୀଶୁଙ୍କୁ ଦେଖି ଚାଲୁଛନ୍ତି, ତାଙ୍କ ଲାଇଫରେ ସମସ୍ୟା ଆସିବ। ଯାହାର ଜୀବନରେ କିଛି ସମସ୍ୟା ଆସୁନି, ଶୈତାନ କହିବ ମତେ ପୂଜା କର ତ ସବୁ ଧନ ଦେଇଦେବି, ମତେ ମାନେ ତ ସବୁ ଦେଇଦେବି। ମତେ ଆମେ ଶୈତାନକୁ ମାନିପାରିବୁ ନାହିଁ। ତ ଆମେ ଶୈତାନକୁ ମାନୁନୁ, ଆମେ ଯୀଶୁଙ୍କୁ ମାନୁଛୁ, ତ ସବୁ ପ୍ରକାର ସମସ୍ୟା ଆସୁଛି। ଆଉ ସେଇ ସମୟରେ ଯେତେବେଳେ ଆମର ବିଶ୍ୱାସ ଠିକ ରହିବ ନାହିଁ, ତାହେଲେ ଡୁବିବାଟା ବହୁତ ସହଜ। ପଡ଼ୋଶୀ କୁହନ୍ତୁ, ବୁଝିପାରୁଛୁ ନା ନାହିଁ? Right? So what is the biggest weapon we have? ସବୁଠୁ ବଡ଼ ଅସ୍ତ୍ର କ'ଣ ଆମ ଲାଇଫରେ ଅଛି? ସବୁଠୁ ବଡ଼ ଅସ୍ତ୍ର ହେଉଛି ଆମମାନଙ୍କର ବିଶ୍ୱାସ। ହାଲେଲୁୟା। ତ ଲେଖା ଅଛି, ବିଶ୍ୱାସରେ ସ୍ଥିର ଥାଅ, ବିଶ୍ୱାସର ଯୁଦ୍ଧ କର। ଆମେ ତ କିଛି ସମସ୍ୟା ନାହିଁ ଭାଇ। ଲେଖା ହଉଛି, ଆପଣ ଗୋଟେ ପିକ୍ଚର ଅଛି, ଆପଣ କେତେବେଳେ ପଠେଇବେ ଫେସବୁକରେ। ବିଶ୍ୱାସୀମାନଙ୍କୁ ରୋମ ଲୋକମାନେ କ'ଣ କରିଥିଲେ? ଯେତେ ସବୁ ଖ୍ରୀଷ୍ଟିଆନ ହେଇଥିଲେ, ଯେଉଁମାନେ ଖ୍ରୀଷ୍ଟିଆନ ହେଇଥିଲେ, ତାଙ୍କୁ ନେଇକି ରଖିଦେଲେ ଗୋଟେ ଗ୍ରାଉଣ୍ଡରେ ଏବଂ ହଜାର ଲୋକ ବସିଛନ୍ତି ଏବଂ ଗ୍ରାଉଣ୍ଡରେ ସେ ସିଂହକୁ ଛାଡ଼ି ଦେଇଛନ୍ତି। ସିଂହକୁ ଛାଡ଼ିବା ସମୟରେ ବିଶ୍ୱାସୀମାନେ ହାତକୁ ହାତକୁ ଧରିକିରି ସେମାନେ ସିଂହ ସମ୍ମୁଖରେ ଗୀତ ଗାଇକି ଯାଉଛନ୍ତି ଏବଂ ଗୋଟେ ପରେ ଗୋଟେ ଲୋକ ସିଂହ ମାରିକି ଖାଇଲା, ତଥାପି ଗୀତ ବନ୍ଦ ହେଲା ନାହିଁ। Praise Lord. Hallelujah. ଲକ୍ଷ୍ୟ କୋଉଠି ଥିଲା? ଯୀଶୁଙ୍କୁ ଥିଲା। वो मरने के लिए नहीं डरते थे। ତେଣୁ ଯଦି ଆମର ଲକ୍ଷ୍ୟ ଯୀଶୁଙ୍କ ପ୍ରତି ଭାଇ, ଇଭେନ୍ ମୃତ୍ୟୁ ମଧ୍ୟ ଆମକୁ ଦେଖିଲେ ଡରିବ, ସମସ୍ୟା ବି ଦେଖି ଡରିବ। ୟାକୁ କେତେ କୁଟା କଲେ ମଧ୍ୟ କିଛି ହଉନାହିଁ। ଲାଷ୍ଟ ମୁଁ ଆପଣଙ୍କୁ କହୁଥିଲି, ସେ ଗୋଟେ ପାଷ୍ଟରକୁ ରୋମାନିଆରେ, I think Romania, ତାକୁ କେତେ ମାରୁଛନ୍ତି, ଏତେ ତାକୁ ମାଡ଼ ମାରି ସାରିଲା ପରେ ମଧ୍ୟ ତାକୁ କହୁଛନ୍ତି, ତୁ ଆଜି ନେକ୍ସଟ ଟାଇମ୍ ଯଦି ପ୍ରେୟର କରିବୁ ତତେ ବେଶୀ ମାରିବୁ। ତାକୁ କହିକି ସେ ଭିତରେ ମାରି ଦେଇଛନ୍ତି। ସେ ଲୋକ ଆସି ସେ ପୁଲିସ ଦେଖୁଛି, ଏତେ ମାରିଲା ପରେ ମଧ୍ୟ ସେ ବସିକି ପ୍ରାର୍ଥନା କରୁଛି। ସେ ପୁଲିସ ତାକୁ ସେ କହିଲା, ଆରେ ତୋତେ ଏତେ ବାଡ଼େଇଲି, ପ୍ରାର୍ଥନା ନ କର କହିକିରି ଫେରେ ପ୍ରାର୍ଥନା କରୁଛୁ। ସେ କହିଲା, मेरे लिए नहीं, मेरे फैमिली के लिए नहीं, मैं तुम्हारे लिए प्रेयर कर रहा था। Hallelujah. Praise the Lord. ତ ମୁଁ କାଲି ମୋର ଜଣେ ସାଙ୍ଗ ଇଂଲଣ୍ଡରୁ, ସେ ମୋତେ କାଲି କଥା ହଉଥିଲି, ସେ କହିଲେ ସେ ଯୋଉ ପାଷ୍ଟର କଥା ଆପଣ କହୁଛନ୍ତି, ସେ ପାଷ୍ଟର ସହିତ ମୋ ମା ମିଶିକି ପ୍ରଭୁଙ୍କ ସେବା କରିଛନ୍ତି। Praise the Lord. Hallelujah. I was so happy. ସେ କହିଲେ even my mother has gone all the way. ସେ ପାଳକ ସହିତ ଯେତେବେଳେ ଜେଲରୁ ବାହାରିଲେ, ରଷିଆର ଅଣ୍ଡର ଥିଲା ସେଟା, କହିଲେ ମୋ ମା ତାଙ୍କ ସହିତ ମିଶିକି କାମ କରୁଛନ୍ତି। ମୁଁ କହିଲି how happy I am କି I met you. ତ ଏମାନେ ମାଡ଼ ଖାଇଲେ ଜେଲ୍ ଭିତରେ, ସାମ୍ନାରେ ଲେଖା ଅଛି ପଶୁମାନେ ତାଙ୍କୁ ଖାଇଲେ, ସେମାନେ କିଛି କହିଲେନି। କାହିଁକି ନା ତାଙ୍କର ଲକ୍ଷ୍ୟ ପ୍ରଭୁ ପାଖରେ ଥିଲା। ମୁଁ କହୁଛି ଏତେ ବଡ଼ ବଡ଼ ମାନେ ମିରାକଲ୍ସ, ମାନେ କ'ଣ କହିବି, ଏଇଟା ସେମିତି କିଛି ସିନେମା ହେଇନି, ଏଇଟା ସତରେ ହେଇଛି। ସତରେ ଲୋକମାନଙ୍କୁ ବାଘ ଖାଇଛି ମାନେ ରୋମରେ, ଆଉ ସତରେ ସେମାନେ ଗୀତ ବି ଗାଇଛନ୍ତି ଖାଇବା ସମୟରେ। କେମିତି ହେଇପାରିଲା ଏଗୁଡ଼ା? ସିନେମାରେ ଭଲ ଲାଗିପାରେ, କିନ୍ତୁ ଏଇଟା ସତ କଥା। ଏଇଟା ଏଥିପାଇଁ ହେଇପାରିଲା because ତାଙ୍କର ମନ, ତାଙ୍କର ଲକ୍ଷ୍ୟ ଏକ ଥିଲା, ଯୀଶୁ ଥିଲା। ସେମାନଙ୍କ ଆମେ ଆର ପାରିକି ଯିବୁ, कुछ भी हो जाए हम यीशु को नहीं छोड़ेंगे। Praise the Lord. ଆମ ଟିକେ ସମସ୍ୟା ହେଇଗଲା, ଟିକେ ପ୍ରୋବ୍ଲେମ ହେଇଗଲା, ଆମେ ମୋଡ଼ା ଫୁଲେଇକି ଯୀଶୁଙ୍କୁ ଛାଡ଼ି ଦଉଛୁ।
ଟିକେ କ'ଣ କଷ୍ଟ ହେଇଗଲା, ପ୍ରାର୍ଥନା କରିବା ବନ୍ଦ କରିଦେଉଛୁ। ଆମର ଶରୀର କେତେ ଶୀଘ୍ର ହାବି ହେଇଯାଉଛି ଆମ ଉପରେ। ଆମେ କେତେ ଶୀଘ୍ର ଯୀଶୁଙ୍କୁ ଆମେ ନିନ୍ଦା କରିଦେଉଛୁ, କ'ଣ ଏତେ ସବୁ ସମସ୍ୟା ଚାଲିଛି, କିଛି କରୁନ। ମାନେ ମରିଗଲେ କି ନା ପାଟି ଫିଟେଇ ନାହାନ୍ତି। ଲେଖା ହେଇଛି ଆୟୁବଙ୍କ ଜୀବନ ମଧ୍ୟ ଏତେ ସମସ୍ୟା ହେଲା ସିନା ସେ କହିଲେ, ଲେଖା ହେଇଛି ବାଇବଲରେ, ଆପଣା ମୁଖରେ ସିଏ ପାପ କଲେ ନାହିଁ। କାହିଁକି? Because ସେ କହିଲେ କି मेरे को पता है, ମୁଁ ଆପଣା ମୂର୍ତ୍ତିକର୍ତ୍ତାକୁ ଜାଣିଛି, ଏ ସବୁ ଡ୍ରାମା ମୋ ଲାଇଫରେ ଚାଲିଛି, ମୋ ପୁଅ ଝିଅ ପଳେଇଲେ, ମୋ ଧନ ପଳେଇଲା, ସବୁ ପଳେଇଲା, पर मेरे को पता है कि ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। हालेलुया। तो मैं नहीं समझ पा रहा ये सब चीज क्यों हो रहा है। ମୁଁ ଜାଣିପାରୁନି ଏ ସମସ୍ୟା କାହିଁ। ଗୋଟେ ଦିନ ଗୋଟେ ଲୋକ ସବୁ ହରେଇବ କି ହୋ? ପିଲା ପିଲା ଟକି ହରେଇବ, ଧନ ହରେଇବ, ତାର ପଶୁ ସବୁ ଗୋଟେ ଦିନ ହରେଇବ କି? ସେ କହିଲେ यार किसमें तो कुछ है, कुछ भी हो रहा है, पर ମୋର ମୁକ୍ତିକର୍ତ୍ତା ଜୀବିତ ବୋଲି କହିଲେ। ବାଇବଲ ଲେଖା ଅଛି ତାଙ୍କ ମୁଖରେ ସେ ପାପ କଲେ ନାହିଁ ଏବଂ ବିଶ୍ୱାସ ସ୍ଥିର ହେଲେ। ତାଙ୍କ ଭାଇ, ତାଙ୍କ ସାଙ୍ଗମାନେ ଆସି ତାଙ୍କ ଅନ୍ୟ କଥା କହିଲେ, ଆରେ ତୁ ପାପ, ତା ସ୍ତ୍ରୀ ବି କହିଲା ତୁଇ ଜାଣିଲା ରିଟାରେ ସେଟା ସେମିତି ହେଇଛି ବୋଲା। ତା ସ୍ତ୍ରୀ କହିଲା ଗୋଟେ କାମ କରେ, ଈଶ୍ୱରଙ୍କୁ ଅଭିଶାପ ଦେଇ ତୁ ବି ମରିଗଲେ ଭଲ ହେଲା। ସମସ୍ୟା ହେଲେ ସବୁ ଚଢି କହିଦେବେ, ସହଜ କହି ନାହିଁ। ତ ଏଇ ସମୟରେ ସେ କହିଲେ, ଆରେ ମୂର୍ଖ ସ୍ତ୍ରୀ, ତୁ ଜାଣିପାରୁନୁ ରେ, ତୁ ପ୍ରଭୁଙ୍କୁ ଚିହ୍ନିନୁ। ହାଲେଲୁୟା। ଏଣ୍ଡ ସେ କହିଲେ, ବଟ୍ ପାଟି ପ୍ରଭୁ କିଛି କଲେ ନା। ବାଇବଲ ଲେଖା ଅଛି he kept his mouth shut. ସେ ପାଟିଟା ବନ୍ଦ କଲେ, ଈଶ୍ୱରଙ୍କୁ ଗୌରବ ଦେଲେ। କିଛି ଦିନ ପରେ ଆମେ ଦେଖୁଛୁ ଯେତିକି ହରେଇଥିଲେ ତାର ଡବଲ ସେ ପାଇଲେ। ହାଲେଲୁୟା। ମୁଁ ଆଜି ଆପଣ ଶିଖିବାକୁ ଚାହୁଁଛି, ଦୁନିଆ ଭାସିଗଲେ ଭାସିଯାଉ, ଆପଣ କିନ୍ତୁ କେବେ ମଧ୍ୟ କୁଆଡ଼େ ନ ଯାଇକି ଯୀଶୁଙ୍କୁ ନ ଛାଡ଼ନ୍ତୁ। ସବୁ ସମସ୍ୟାରେ, ସବୁ ଦୁଃଖ କଷ୍ଟରେ ଯୀଶୁଙ୍କୁ ଧରନ୍ତୁ। ଆଜି ନହେଲେ କାଲି ବିଜୟ ଆପଣଙ୍କ ହାତକୁ ଆସିବ। ତ ଲେଖା ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଜାଗା ଦେଲେ ନାହିଁ। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଗାଁରେ ଜାଗା ଦେଲେ ନାହିଁ, ସେହି ସମୟରେ ଲେଖା ଅଛି, 54 ପଦ ପଡୁଛି, ଏହା ଦେଖି ଯାକୁବ ଏବଂ ଯୋହନ ଏଇ ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ଯେମିତି କରିଥିଲେ ପ୍ରଭୁ, ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏମାନେ କରୁ ବୋଲି ଆପଣଙ୍କର ଇଚ୍ଛା କି? ପ୍ରଭୁ, ଏମାନେ ଆମକୁ ଜାଗା ଦେଲେ ନାହିଁ, ଏଇ ଗାଁରେ ଆମେ ମିରାକଲ୍ସ କରୁଛୁ, ଏଇଠି ଲୋକମାନଙ୍କୁ ବୁଝେଇଛୁ, ଏଇ ଲୋକମାନେ ଆଜି ଆମେ ଜେରୁସାଲାମ ଯାଉଛୁ, ରାତିରେ ତମ ଗାଁ ଟିକେ ରହିବୁ ବୋଲି ଆମେ ଜାଗା ଦଉନାହାନ୍ତି ଏମାନେ। ପ୍ରଭୁ, ଏଲିୟ ଯେମିତି ଅଗ୍ନି ପକେଇଥିଲେ, ବିନାଶ କରିଥିଲେ, ଆମେ ସେମିତି କରିବୁ କି ପ୍ରଭୁ କୁହନ୍ତୁ? ଧ୍ୱଂସ କରିଦେବା ଏଇ ଲୋକମାନଙ୍କୁ, ଏମାନେ ବାଧା ଦେଇଛନ୍ତି ଆପଣମାନଙ୍କୁ। ସେ ତ ଯୀଶୁ ଖ୍ରୀଷ୍ଟ କହିଲେ, ରେ ସେମିତି ହୁଏନି, ମନୁଷ୍ୟ ପୁତ୍ର ଲେଖା ହେଇଛି ବିନାଶ କରିବା ପାଇଁ ନାହିଁ, ମାତ୍ର ରକ୍ଷା କରିବାକୁ ଆସିଅଛନ୍ତି। ହାଲେଲୁୟା। ସେମାନେ ଜାଗା ଦେଲେନି ଠିକ କଥା, don't worry, କିନ୍ତୁ ସେମାନଙ୍କୁ ଆକାଶରୁ ଅଗ୍ନି ପଡ଼ି ତାଙ୍କୁ ବିନାଶ କରିବା କଥା କହୁନାହିଁ, ସେମାନଙ୍କୁ ରକ୍ଷା କରିବା ପାଇଁ ଆସିଅଛି, ବିନାଶ କରିବାକୁ ଆସିନାହିଁ। Praise the Lord. Hallelujah. ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆପଣଙ୍କ ଲାଇଫରେ ଅପୋଜିସନ ଆସେ, ଆପଣଙ୍କ ଲୋକ ବିରୋଧ କରନ୍ତି, ସେ ସମୟ ଆମେମାନେ ମଧ୍ୟ ବିରୋଧୀ ନ ହେଇକରି ଆତ୍ମାରେ ପରିଚାଳିତ ହେବା ଆବଶ୍ୟକ ଅଛି। ଏମାନେ ଆତ୍ମାରେ ପରିଚାଳିତ ହେଲେନି ଶିଷ୍ୟମାନେ। ସେମାନେ କହିଲେ, ପ୍ରଭୁ, ଆମକୁ ଅଗ୍ନିରେ ପକେଇ ଧ୍ୱଂସ କରିଦେବା, ଆପଣଙ୍କ ପାଖରେ ଶକ୍ତି ଅଛି ନା, ଆପଣଙ୍କ ସବୁ କିଛି ଅଛି, ଏମାନେ ଜାଗା ଦେଇନାହାନ୍ତି, ତାଙ୍କୁ ଉଡ଼େଇ ଦିଅନ୍ତୁ ବୋଲି କହିଲେ। କିନ୍ତୁ ପ୍ରଭୁ ଆତ୍ମାରେ ଚାଳିତ ହେଲେ, କହିଲେ ନାଇଁ ନାଇଁ, ମୋର ଲକ୍ଷ୍ୟ ହେଉଛି ଉଦ୍ଧାର କରିବା, ମୋର ଲକ୍ଷ୍ୟ ବିନାଶ କରିବା ନୁହେଁ। Praise the Lord. ତେଣୁ ଆମମାନଙ୍କ ଜୀବନରେ ଯେତେବେଳେ ବିରୋଧ ଆସୁଛି, ଲୋକମାନଙ୍କୁ ଆପଣମାନେ ଯେତେବେଳେ ଇଚ୍ଛା କରିବେ ପ୍ରଭୁଙ୍କ ପାଇଁ ଆପଣ ଦୌଡ଼ିବାକୁ ଷ୍ଟାର୍ଟ କରିବେ, ବହୁତ ବିରୋଧ ହେବ। ଆମେ ଶିଖିବାର ଅଛି, ବିରୋଧ ହେବା ସମୟରେ ଆମମାନେ ମଧ୍ୟ ଶାରୀରିକ ଭାବରେ ପରିଚାଳିତ ନୁହେଁ, ଆତ୍ମାରେ ପରିଚାଳିତ ଆବଶ୍ୟକ ଅଛି। Praise the Lord. ଆତ୍ମାରେ ପରିଚାଳିତ ହେବା, ସେଇ ସମୟ ବିଜୟ ପାଇ ହେବ। ସେ ପାଷ୍ଟରକୁ ସେ ବାଡ଼େଇଲେ, କିନ୍ତୁ ପାଷ୍ଟର ତା ପାଇଁ ପ୍ରାର୍ଥନା କରିବା ଦ୍ୱାରା ମାରୁଥିବା ଲୋକ ଆସି ପରିବର୍ତ୍ତନ ହେଇଛି। ତ ଆତ୍ମାରେ ପରିଚାଳିତ ହେଲେ ଆମମାନେ ହୁଏତ ସେଇ ସମୟରେ ହିରୋ ହେଇ ନ ହେବ ସେଇ ଟାଇମ୍ରେ, କିନ୍ତୁ କିଛି ଦିନ ପରେ ଆମେ କାହିଁ ହିରୋ ହେଇ ହେବ। Praise the Lord. ଯେଉଁ ଲୋକମାନେ ଆମକୁ ଜାଣିନଥିବେ, ସେମାନେ ପରେ ଜାଣିବେ ସିଏ ରାଇଟ୍ ଲୋକ ବୋଲି। Hallelujah, hallelujah. ତ ଆମେ ଦେଖୁଛୁ ଯୀଶୁ ତ 57, 56 ପଢ଼ନ୍ତୁ। ତତ୍ପରେ ସେମାନେ ଆଉ ଗୋଟେ ଗ୍ରାମକୁ ଚାଲିଗଲେ। ଏଣ୍ଡ ଦେନ୍ 57 ପଢ଼ନ୍ତୁ।
ସେମାନେ ବାଟରେ ଯାଉ
ସେମାନେ ବାଟରେ ଯାଉଥିବା ସମୟରେ
ଜଣେ ଲୋକ ତାହାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କର ଅନୁଗମନ କରିବି।
ଆଚ୍ଛା, ଏବେ ସେ ଲୋକଟା, ଏବେ ଗୋଟେ ଲୋକ ଆସିଲା ଯୀଶୁଙ୍କ ପାଖରେ, କହିଲା, ପ୍ରଭୁ, ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସଙ୍ଗେ ସଙ୍ଗେ ଯିବି। Praise the Lord. ସେ ଲୋକକୁ ଯୀଶୁ ଭଲରେ ଚିହ୍ନିଥିଲେ। ସେ କହିଲେ, ମୋ ସାଙ୍ଗେ ଆସିବ ଯେ ବାବା। ଯୀଶୁ କହିଲେ, କୋକିଶାଳୀର ଗାତ ଅଛି, ଆକାଶର ପକ୍ଷୀର ବସା ଅଛି, ମନୁଷ୍ୟ ପୁତ୍ର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏମିତି ଭିକାରୀ ପାଖରେ କିଏ ଯିବ ବୋଲି ସେ ବାହାରିଗଲା। ବୁଝିଲ? ତାର ନାଁ ଅଛି କି? ସେ କହିଥାନ୍ତା, ପ୍ରଭୁ, ତୁମର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ, କଖି ତମକୁ କିଛି ଜାଣ ନାହିଁ, ତମେ ଗରିବ ହେଲେ ମଧ୍ୟ ପ୍ରଭୁ ମୁଁ ତୁମର ପଛରେ ପଛରେ ଆସିବି। ଯେତେବେଳେ ଶୁଣିଦେଲା ଏ କଥା, ସେମିତି ହେଲେ ଥାଉ। ମୋର ଗୋଟେ ପ୍ରଶ୍ନ, ପ୍ରଭୁ ତୁମକୁ କିଛି ନ ଦେଲେ ବି ତାଙ୍କ ପଛେ ପଛେ ଆସିବ କି? ୟେସ୍ ଫେସ୍ ନାହିଁ। ଆଜି ଏମିତି ହେଇଯିବ ଦେଖ। ଆଉ ଥରେ ପଚାରୁଛି, କିନ୍ତୁ ହୃଦୟକୁ ଚେକ୍ କରି କୁହନ୍ତୁ। ମନେକର ପ୍ରଭୁ କିଛି ଦିଅନ୍ତିନି ଆପଣଙ୍କୁ, କହିବେ ମୋ ପାଖରେ କିଛି ନା ତ ଦେବା ପାଇଁ, ତଥାପି ଆପଣ ଫଲୋ କରିବେ? Can I see hands please? Ready? Ready? ଯଦି ଆପଣଙ୍କର ମନକୁ ସେମିତି ମନେଇ ଦେବେ ନାହିଁ କି ଆପଣ କେବେ ତଳେ ପଡ଼ିବେ ନାହିଁ। Praise Lord. Maximum Christian ଲୋକମାନେ ଯୀଶୁଙ୍କୁ ଅଭିମାନ କରିଥିବେ, ଏତେ ମାଗିଲି ଦେଲ ନାହିଁ। ଅଧିକାଂଶ ଖ୍ରୀଷ୍ଟିଆନ ତ ଦୁଃଖ ପଡୁ ପଡୁ ଆରେ କିଛି ନାହିଁ, ଉପବାସ ଷ୍ଟାର୍ଟ ହେଇଯିବ। ଦୁଃଖ ହେଇ କଷ୍ଟ ହେଲା ସାଙ୍ଗେ ଫାଷ୍ଟ ଉପବାସ କରିଦେବେ। ମନ୍ତ୍ର ବଡ଼ ମନ୍ତ୍ର। ମୁଁ ଆଜି କହିବାକୁ ଚାହୁଁଛି, ଉପବାସ କଲେ ସମସ୍ୟା ଯିବନି, ଅଧିକ ହେବ, ବୁଝିଲେ? ଉପବାସ ସମସ୍ୟା ଯିବା ପାଇଁ କରାଯାଏ ନାହିଁ। ଉପବାସ ପ୍ରଭୁଙ୍କ ସହିତ ଘନିଷ୍ଠ ହେବା ପାଇଁ କରାଯାଏ, ପ୍ରଭୁଙ୍କ ସହିତ ଆରି କ୍ଲୋଜ ହେବା ପାଇଁ ଉପବାସ କରାଯାଏ। ଆମର ଲୋକ ଶିଖାଯାଇଛି, କ'ଣ ସମସ୍ୟା ହେଇଛି, 4ଟା ଶୁକ୍ରବାର ଉପବାସ କରନ୍ତୁ। ଆରେ ବଡ଼ ଭାବେ ଦେଇଥିଲେ 6ଟା ଶୁକ୍ରବାର କରନ୍ତୁ, ତାଠୁ ବଡ଼ ଭାବେ ଦେଇଥିଲେ 8ଟା ଶୁକ୍ରବାର କରନ୍ତୁ। ଶନିବାର କଲେ କିଛି ଅସୁବିଧା? କାହିଁ ଶୁକ୍ରବାର କରୁଛ? ଶୁକ୍ରବାର ପବିତ୍ର ଜାଗା କି? ପବିତ୍ର ଦିନ କି? ତମେ ଦେଖିବ କୋଉ ଖ୍ରୀଷ୍ଟିଆନ ଲୋକ ସୋମବାର ଦିନ ଉପବାସ କରିବେ ନାହିଁ। ଖ୍ରୀଷ୍ଟିଆନ ଲୋକ ବୋଲେ ଶୁକ୍ରବାର କରିବେ। ବୁଝିଲେ? ଏନିୱେ, ଶୁକ୍ରବାର ଗୋଟେ କେସ୍ ଗୋଟେ ଥିଲା, ଭୁଲିଗଲେଣି। ସନ୍ତୋଷୀ ମା, ମା ସନ୍ତୋଷୀ ମା ଶୁକ୍ରବାର ନେଉଥିଲା। ଆମେ ସାନ ଥିବା ସମୟରେ ଆମ ସାହି ଯାକ ସବୁ ମାଉସୀ ମାନେ ସନ୍ତୋଷୀ ମା ଶୁକ୍ରବାର, ସନ୍ତୋଷୀ ମା, ସନ୍ତୋଷୀ ମା, ସମାନ ସେ ସନ୍ତୋଷୀ ମା ଷ୍ଟାଇଲ ଆମର ଲୋକମାନେ ଅଛନ୍ତି। ଏନିୱେ, ମନେ ରଖନ୍ତୁ, ଯୀଶୁ ଆମକୁ ଡାକିଛନ୍ତି ତାଙ୍କ ସହ ଚାଲିବା ପାଇଁ। ଯୀଶୁ କେବେ ପ୍ରମିସ୍ କରିନାହାନ୍ତି ଯେ ତୋର ସବୁ ସମସ୍ୟା ସମାଧାନ କରିବେ। ଯୀଶୁ କହିଲେ, ଯଦି ମୋ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବ, ମୁଁ ତୁମକୁ ଜଗେଇବି ବୋଲି କହିଲେ। ମୁଁ ଜଗେଇବି ବୋଲି କହିଲେ, କିନ୍ତୁ କହିଲେନି ମୋ ପାଖକୁ ଆସିଲେ ତୁ ହିରୋ ହେଇଯିବୁ ରେ, ତୋର ସବୁ ସମସ୍ୟା ଉଡ଼ି ପଳେଇବ। ଯୀଶୁ ଯଦି କହିଥାନ୍ତେ, ତାଙ୍କର ଶିଷ୍ୟମାନଙ୍କ ଲାଇଫ୍ ଭଲ ଥାନ୍ତା ରେ ଭାଇ। ତାଙ୍କ ଶିଷ୍ୟମାନଙ୍କ ଲାଇଫ୍ କେତେ କଦର୍ଯ୍ୟ ହେଇଛି, କେତେ ଦୁଃଖ କଷ୍ଟ ଯାଇଛନ୍ତି, ସମସ୍ତେ ମରିଛନ୍ତି ପରା। Praise the Lord. ସମସ୍ତେ ମରିଛନ୍ତି, ସମସ୍ତେ ସହି ଦେଇଛନ୍ତି, ତାଙ୍କର ଲାଇଫ୍ ତାକୁ ସହଜ ହେଇନି। ତ ଆମ ଶିଷ୍ୟମାନଙ୍କ ଲାଇଫ୍ ଯଦି ସହଜ ହେଇନି, ଆମେ କାହିଁକି ଆରାମସେ ସହଜ, ସବୁ ସହଜ ହେଇଯାଉ, ମତେ କିଛି ଦୁଃଖ ନ ହଉ ପ୍ରଭୁ ଦେଖ ମାତ୍ର ଗଲା। ମାକ୍ସିମମ୍ ଲୋକ ସେ ପ୍ରାର୍ଥନା ଥିବ, ମତେ କିଛି ଦୁଃଖ ନ ବାହାରିଛି, ମତେ କିଛି ନ ବାହାରିଛି, ମୋ ସାଇଡ୍ ଲୋକ ମରିଯାଉଛି ନା, ମତେ କିଛି ନ ଗଲା। ସେମିତି ପ୍ରାର୍ଥନା ବନ୍ଦ କର, ମୁଁ କହୁଛି ସୁନିତା, ବୁଝିଲୁ? Hallelujah, hallelujah. ମୋର ଲେଖା ହେଇଛି, ଆମେ ଯଦି ଦୁଃଖ ଦେଇକି ଯାଉଛୁ, ଆମର ବିଶ୍ୱାସ ସୁବର୍ଣ୍ଣ ପରି ଆହୁରି ସଫା ହେଇଯାଏ। Praise the Lord. ଆହୁରି ସଫା ହେଇଯାଏ, ଆର ବିଶ୍ୱାସ ଆହୁରି ପାୱାରଫୁଲ ହେଇଯାଏ। ମାତ୍ର ଖ୍ରୀଷ୍ଟିଆନ ଲୋକ ଦୁଃଖ ନ କାହା ବୋଲଥିବ। ଏନିୱେ, କେତେ ଲୋକ ବୁଝୁଛ କହିବାଟା? ବୁଝିପାରୁଛ? ହାଲେଲୁୟା। ଦୁଃଖ ଆସିଲେ କାହାକୁ ଲକ୍ଷ୍ୟ କରିବେ? ଯୀଶୁଙ୍କୁ। कहे प्रभु मैं तो समझ नहीं पा रहा हूँ, प्रॉब्लम आ रहा है और मेरा जो ध्यान है, ମୋର जो ଧ୍ୟାନ ଆଉ ଏ ଲହଡ଼ି ଉପରେ ରହିବନି, ମୋର ଧ୍ୟାନ ତୁମ ପାଖରେ ରହିବ। ମୋତେ ବହୁତ ଭଲ ଲାଗେ, ବେଳେବେଳେ ଭାବେ ଲାଜରସ୍ ବିଷୟରେ। ଲାଜରସ୍ ବସିକି ସେ ତା ଦେହ ପୁରା ଘାରେ ଭର୍ତ୍ତି ହେଇଛି, ଅଇଠା ଖାଦ୍ୟ ଖାଉଛି, ତଥାପି ତାର ଧ୍ୟାନ ଯୀଶୁଙ୍କ ପାଖରେ ଅଛି। ଆଶ୍ଚର୍ଯ୍ୟ। ସେ କହିପାରିଥାନ୍ତା, ଏ ଚୋର ବଦମାସ ରେ ଧନୀ ବ୍ୟକ୍ତି ମଦ ଖାଇକରି ସେ ମସ୍ତରେ ଅଛି, ମୁଇଁ ତ ମୋର ବିଶ୍ୱାସୀ ଭିକାରୀ ହେଇକରି ବସିଛି, ତୋତେ ଲାଜ ଲାଗୁନି ମହାପ୍ରଭୁ? କହିଲେ କି? କହିଲେନି। ତମେ ଏଡ଼େ ବଡ଼ ସଦାପ୍ରଭୁ ବୋଲି କହୁଛ, ଏ ବଦମାସଟା କେତେ ଆରାମସେ ଅଛି, ମୁଇଁ ଭିକାରୀ ହେଇକରି ଅଛି, ତମେ ଟିକେ ତମର ହୃଦୟ ପଟ ଅଛି କି ନାହିଁ କହିପାରିଥାନ୍ତେ? ବଟ୍ ମୋତେ ବେଶୀ ଭଲ ଲାଗେ, ଭିକାରୀ ହେଲେ ମଧ୍ୟ वो बहुत धनी था। कौन? लाजरस। बोला प्रभु मेरे पास कुछ भी नहीं है, मेरा शरीर भी ठीक नहीं है, पर मेरा दिल आपके पास है, मैं आपको देख रहा हूं। Praise the Lord. ତେଣୁ ପାଉଲ କୁହନ୍ତି, ମୁଁ ଦୀନତାରେ ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ ଜାଣେ। Praise the Lord.
କେତେ ଲୋକ କହିବ, ଯୀଶୁ କିଛି ନଦେଲେ ମଧ୍ୟ ମୁଁ ଛାଡ଼ିବିନି? ऐसा प्यार है आपके साथ? ऐसा प्यार है? उसको प्यार कहते हैं, ରାଇଟ୍? ପ୍ରେମ ମାନେ କ'ଣ? କାରଣ ସବୁ କିଛି ମିଳିବ କି? ପ୍ରେମ ମାନେ ହେଉଛି ପ୍ରଭୁ କିଛି ମିଳୁ କି ନ ମିଳୁ, हमारा रिश्ता बना रहे। Praise Lord. ଯେବେ ଯେବେ ଆପଣଙ୍କର ଆନ୍ସର ମାନେ ପ୍ରାର୍ଥନା ଉତ୍ତର ମିଳୁନାହିଁ, ସେ ସମୟରେ ବେଶୀ ଧନ୍ୟବାଦ ଦେବ, ବହୁତ ଧନ୍ୟବାଦ ଦେବ। ପ୍ରଭୁ, ମୋତେ ଆନ୍ସର ମିଳିଲାନି, ମୋର ବିଶ୍ୱାସ ବଢ଼ିଗଲା, କାରଣ something good is there. Hallelujah, praise the Lord. କେତେ ଲୋକର ବିଶ୍ୱାସ ବଢୁଛି ଏ ସମୟରେ? ବଢୁଛି, ସେତନ ହାରୁଛି। Hallelujah, praise the Lord. Okay, now ସେ ଲୋକଟା କହିଲା, ସେ କହିଲା, ସାର୍, ଆପଣ ଯୁଆଡ଼େ ଯିବ ଆପଣଙ୍କ ପଛରେ ପଛରେ ଯିବି। ଯୀଶୁ କହିଲେ, ଦେଖ, କୋକଶିଆଳର ଗାତ ଅଛି, ଆକାଶର ପକ୍ଷୀର ବସା ଅଛି, ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ସେ କହିଲେ, ସେମିତି ହେଲେ ମୁଁ ଆପଣଙ୍କ ପଛରେ ଆସିବାର ନାହିଁ। ନେକ୍ସଟ ପଦ। ପୁଣି ଆଉ ଜଣେ ତୁ କଣ କହିଲେ, ମୋହର ଅନୁଗମନ କର। କିନ୍ତୁ ସେ କହିଲା, ପ୍ରଥମେ ଯାଇ ମୋର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ଆଚ୍ଛା, ଯୀଶୁ କଣ କହିଲେ? ମାତ୍ର ତାଙ୍କୁ କହିଲେ, ମୃତମାନଙ୍କୁ ଆପଣ ଆମ ମୃତଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ, ତୁମେ ଆସି ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ତ ଲେଖା ଯୀଶୁ ଖ୍ରୀଷ୍ଟ କହିଲେ, ମୃତମାନେ ମୃତମାନଙ୍କୁ ସମାଧି ଦିଅନ୍ତୁ। ଆପଣ ବୁଝିବାକୁ ଚାହୁଁଛି, ଯିହୁଦୀ ଲୋକମାନେ ଦୁଇଥର କବର ଦଉଥିଲେ। ମନେ ଶୁଣନ୍ତୁ, ଯେତେବେଳେ ପ୍ରଥମେ ଗୋଟେ ବ୍ୟକ୍ତି ମରିଯାଉଥିଲା, ତାକୁ କବର ଦଉଥିଲେ। କବର ଦେଇ କିଛି କିଛି ବର୍ଷ ପରେ ସେ କବର ସେମାନେ ଖୋଳୁଥିଲେ। ଖୋଳିକିରି ଯୋଉ ହାଡ଼ ରହୁଥିଲା, ସେ ହାଡ଼କୁ ନେଇକି ସେମାନେ ଗୋଟେ ଜାଗା ଥିଲା, ସେଠି ସଞ୍ଚୟ କରି ରଖୁଥିଲେ, ହାଡ଼ ରଖୁଥିଲେ। ବୁଝିପାରୁଛନ୍ତି? ଏଇଟା ଯିହୁଦୀମାନଙ୍କର ଇଏ ଥିଲା, ତାଙ୍କ ପରମ୍ପରା। ତେଣୁକରି ଯେତେବେଳେ ଆପଣ ଦେଖୁଛୁ, ଏଲିୟଙ୍କର ହାଡ଼ ଗୋଟେ ବ୍ୟକ୍ତି ଛୁଇଁକରି ସୁସ୍ଥ ହେଲା କି ନାହିଁ? ମରବାଲା ବଞ୍ଚିଗଲା। ଏମିତି ଯିହୁଦୀ ଲୋକମାନେ କ'ଣ କରୁଥିଲେ? ସେମାନେ ହାଡ଼ କିଛି ବର୍ଷ ପରେ ହାଡ଼କୁ ନେଇକି ସେମାନେ ସଞ୍ଚୟ କରି ରଖୁଥିଲେ ବା ଅନ୍ୟ ଜାଗାରେ ହାଡ଼କୁ ନେଇକି ସେମାନେ ଆଉ ଗୋଟେ ଜାଗାରେ ପୋତୁଥିଲେ। ବୁଝିପାରୁଛନ୍ତି ତ? ଏଇ ପ୍ରକାର ଭାବରେ ତାଙ୍କର ଗୋଟେ ପରମ୍ପରା ଥିଲା। ତ ଏଇ ଲୋକ ଯୋଉ ଆସିଛି, କହିଲା, ପ୍ରଭୁ, ପ୍ରଥମେ ମୋ ବାବାଙ୍କୁ ଯାଇକି ସମାଧି ଦେବି। ତା ମାନେ ନୁହେଁ ତା ବାବା ସେତେବେଳେ ମରିଛି, ସେଇ ସମୟରେ ମରି ନଥିଲା। ବାପା ମରି କେତେ ବର୍ଷ ହେଇଗଲାଣି, ଆଜି ତାଙ୍କର ଡେଟ୍ ଥିଲା ସେ ତାକୁ ଖୋଳିକିରି ସେ ହାଡ଼ ନେଇକି ରଖିବାଟା। ତେଣୁ ପ୍ରଭୁ କହିଲେ, ମୃତମାନଙ୍କୁ ମୃତମାନଙ୍କୁ ସମାଧି ଦେବାକୁ ତମେ ଦିଅ। କେତେ ଲୋକ ବୁଝିଲେ? ସେ ଯୋଉ ପ୍ରୋସେସକୁ କୁହାଯାଉଛି ଅସୁଆରିଜ ବା ଅସିଏଲିଜିୟମ, ସେ ପ୍ରୋସେସର ନାଁ, ସେ ପରମ୍ପରାର ନାଁ। ତ ଯିହୁଦୀ ମାନେ ସେମିତି କରୁଥିଲେ। ତେଣୁ ଆମେ ଦେଖୁଛୁ, ଯୀଶୁ ଯେତେବେଳେ କହୁଛନ୍ତି, ଆସ ମୋର ଅନୁଗମନ କର, ମତେ ଦୃଷ୍ଟି ଦେଖି ଦେଖ, ସେଇ ସମୟରେ ବାହାନା ଆସେ, ଆଉ ଲେଜିଟିମେଟ ବାହାନା, ମାନେ ଯୁକ୍ତିଯୁକ୍ତ ବାହାନା। ଆରେ ସତ କଥା ଏକା, ତାର ବାପାକୁ ଆଜି ତାର ବାପାର ହାଡ଼ ଆଜି ନେଇକି ପୋତିବାର ଅଛି, ହାଡ଼ ପୋତ ନାହିଁ, ଆଜି ମୋର ପଛେ ପଛେ ଯା ବୋଲି କହୁଛି, ଏଇଟା ଠିକ କଥା କହୁନାହାନ୍ତି। ଠିକ ସେମିତି ଆମେ ଯୀଶୁଙ୍କ ପଛରେ ଗଲାବେଳକୁ ଏକ ଲକ୍ଷ୍ୟ ହେଇକି ବାହାରିବା, ତାଙ୍କ ପଛରେ ଏଇ ପ୍ରକାର ଯୁକ୍ତିଯୁକ୍ତ ବାହାନା ଆସିବ। ସେମିତି ଗୋଟେ କରିବା କଥା କି? ସେମିତି ଯାଇ ହେବ କି? ସେମିତି ଗୋଟେ ମାରି ହେବ କି? ଏମିତି କରିହେବ କି? ଏଇଟା ହେବା କଥା ନାହିଁ। ଏଇ ପ୍ରକାର ଅନେକ ଯୁକ୍ତିଯୁକ୍ତ ବାହାନା ଆସିବ। ଆପଣ ଯୁକ୍ତିଯୁକ୍ତ ବାହାନା ମଧ୍ୟ ପରିତ୍ୟାଗ କରନ୍ତୁ, ଯୀଶୁଙ୍କ ପଛେ ଚାଲନ୍ତୁ। ହାଲେଲୁୟା। ଯୀଶୁଙ୍କୁ ଯଦି ଯିଏ ଲକ୍ଷ୍ୟ ରଖିବ, କୌଣସି ବାହାନାର ଜୀବନ ରହିବ ନାହିଁ। ହାଲେଲୁୟା। କୌଣସି ବାହାନା ରହିବ ନାହିଁ। ଏଇଟା ବାହାନା, ସେ ବାହାନା ନୁହଁ, ସେ ଚାଲିବ ତା ପାଖରେ। ନେକ୍ସଟ ପଏଣ୍ଟ, ସେ କହିଲେ, ଯୀଶୁ କହିଲେ, ତମେ ଯଦି ସେମିତି କହୁଛ, ତାହେଲେ ମୃତମାନେ ମୃତମାନେ ଛାଡ଼ିଦିଅ, ସେମାନେ ତାଙ୍କୁ ସମାଧି ଦିଅନ୍ତୁ, ତମେ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର। ନା ନେକ୍ସଟ ପଏଣ୍ଟ, ଆଉ ଜଣେ ଆସି କହିଲା, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି ପ୍ରଭୁ, ମାତ୍ର କିତ୍ର ଏଟା ଡେଞ୍ଜର। ମୁଁ ସବୁ କରିବି ପ୍ରଭୁ, ମାତ୍ର। ତୋର ନା ପାତ୍ର ରଖିଲେ ଭଲ ହେଇଥାନ୍ତେ। ଏ ସବୁ କରିବ ପୁଣି ମାତ୍ର। ଏମିତି ବେଶୀ ଲୋକ ଚର୍ଚ୍ଚ ଥାନ୍ତି। କାହିଁକି ଲେଖା ଅଛି, ଦୁଇ ମନା ଲୋକ ସମସ୍ତ ଗତିରେ ଅସ୍ଥିର। ମାତ୍ର ଫାତ୍ର ନାହିଁ। ଯୋଉଦିନ ଦରମା ମିଳିବ, ବର୍ଷା ହଉଥିବ, ଅଫିସ ଯିବ କି ନାହିଁ? ଯିବ। ଗରିବ ଯିବ ବୋଲୁଛି। ଆଉ ଦରମା ମିଳିବ, ବର୍ଷା ହଉଛି, ଆଜି ବହୁତ ବର୍ଷା ଅଛି, ହବନି। ଏନିୱେ, କାହିଁ ମାନେ ଏକମନା ଲୋକ ସେ ଅସ୍ଥିର ହେବ ନାହିଁ, ସେ ବାହାନା ଦେଖେଇବନି। ହାଲେଲୁୟା, ପ୍ରେଜ ଲର୍ଡ। ଯେଉଁମାନେ ପ୍ରେୟର କରିପାରୁନ, ବାହାନା ଦେଖୁଛ। ଯେଉଁମାନେ ବାଇବଲ ପଢିପାରୁନ, ବାହାନା ଦେଖୁଛ। କାହିଁକି ମାନେ ଦୁଇ ମନା ଲୋକ ଅସ୍ଥିର ଲୋକ। ଏକମନା ଲୋକ ସେ ବାଇବଲ ପଢ଼ାଟେ ପଢ଼ିବ, ସେ ପ୍ରେ କରିବାଟା କରିବ, ସେ ଶୁକ୍ରବାର ଛାଡ଼ି ବାକି ଦିନ ଉପବାସ କରିବାଟା କରିବ। ତାର ଲକ୍ଷ୍ୟ ଯୀଶୁ ଅଟନ୍ତି। ଯୀଶୁଙ୍କୁ ଲକ୍ଷ୍ୟ କରୁଥିବା ଲୋକ ପାଖରେ ବାହାନା ନଥାଏ, ତାର ପାଖରେ ବିଶ୍ୱାସ ଥାଏ। ହାଲେଲୁୟା। ଏ ଯୋଉ ବାହାନାବାଜି ରହୁଛି ଆମ ଲାଇଫରେ, ଆର ଉଦ୍ଦେଶ୍ୟ ହେଉଛି ଆମେ ଏପର୍ଯ୍ୟନ୍ତ ଏକମନା ହେଇନାହୁଁ।
ଆମ ଲାଇଫରେ ଯେଉଁ ଅସ୍ଥିରତା ଆସୁଛି, ଏଥିପାଇଁ ଆମେ ଏକମନା ହେଇନ। ମୁଁ କହିବାକୁ ଚାହୁଁଛି, ଯୀଶୁ ହେଉଛନ୍ତି, ଲେଖା ହେଉଛି, ସେ ହେଉଛନ୍ତି ଆମମାନଙ୍କର ନେତା। ସେ ନେତା ଲେଖା ଅଛି ମରଣ ବିଜୟୀ ନେତା, ତ୍ରିପୁର ବିଜୟୀ ନେତା। ସେଇ ନେତାକୁ ଲକ୍ଷ୍ୟ ନ କରି କୋଉ ବିଜୟକୁ ଲକ୍ଷ୍ୟ କରିବୁ ତୁଇ? ସେଇ ନେତାକୁ ଲକ୍ଷ୍ୟ ନ କରି କାହାକୁ ଲକ୍ଷ୍ୟ କରିବ ଯେ ତ୍ରିପୁର ବିଜୟୀ ନେତା, ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ଆଣ୍ଠୁ ତାଙ୍କ ନାଁରେ ଭାଙ୍ଗୁଛି, ତାଙ୍କୁ ଯଦି ଆମେ ଲକ୍ଷ୍ୟ କରିବା ପ୍ରଭୁ ଆହ୍ୱାନ କରୁଛନ୍ତି, ତାଠୁ ବଡ଼ ସମ୍ମାନ ବିଷୟ କଣ ହେଇପାରେ? Hallelujah, hallelujah. ଆପଣ ଦେଖନ୍ତୁ, ଯେଉଁମାନେ ତାଙ୍କୁ ଲକ୍ଷ୍ୟ କରି ଚାଲିଛନ୍ତି, ସେମାନଙ୍କ ଜୀବନ ମୃତ୍ୟୁ ପୂର୍ବରୁ ସେମାନେ ଜୀବନ ଗୋଟେ ସାକ୍ଷ୍ୟ ଛାଡ଼ିକି ଯାଇଛନ୍ତି। କେତେ ଲୋକ ମୃତ୍ୟୁ ପୂର୍ବରୁ ସାକ୍ଷ୍ୟ ଛାଡ଼ି ଯିବାକୁ ଚାହୁଁଛନ୍ତି? ମୋର ଓଡ଼ିଆ ବୁଝି ହଉଛି କି ନାହିଁ? କେତେ ଜଣ ମୃତ୍ୟୁ ପୂର୍ବରୁ ସାକ୍ଷ୍ୟ ଛାଡ଼ି ଯିବାକୁ ଚାହୁଁଛନ୍ତି? ସାକ୍ଷ୍ୟ ଥିବ ତ କିଛି। ଆମ ବାପା ଭଲ ଥିଲେ, ବେଶୀ ଖାଉଥିଲେ, ଭଲ ଥିଲେ, ଭଲ ଥିଲେ, ମରିଗଲେ, ଏଟା ସାକ୍ଷ୍ୟ। ଏଇ ସାକ୍ଷ୍ୟ ଦରକାର ନା? ଆମ ଭାଇ କି ଆମ ବାପା, ଆମ ଭଉଣୀ ପ୍ରଭୁଙ୍କର ବହୁତ କାମ କରିଛନ୍ତି, ଗାଁ ଗାଁରେ ଯାଇ ପ୍ରଚାର କରୁଛନ୍ତି, ଏତେ ଲୋକ ଅନେକଙ୍କୁ ସୁସ୍ଥ କରିଛନ୍ତି, ହାଲେଲୁୟା, ମଣ୍ଡଳୀ ସ୍ଥାପନ କରିଛନ୍ତି, ମୃତ୍ୟୁ ପରେ ସବୁ ସେ କରିଛନ୍ତି। ଏଇ ପ୍ରକାର ସାକ୍ଷ୍ୟ ବାଇବଲ ଲେଖା ଅଛି, ଯୀଶୁଙ୍କୁ ଲକ୍ଷ୍ୟ କରୁଥିବା ଲୋକ ପାଖରେ ଈଶ୍ୱରଙ୍କ ରାଜ୍ୟର ସାକ୍ଷ୍ୟ ଥିବ ସେ। Praise the Lord. ମରିବା ପୂର୍ବରୁ ତମେ କଣ କରିଛ, ଜଗତ ପାଇଁ କଣ କରିଛ, ସେ ସାକ୍ଷ୍ୟ କିଏ ପଚାରିବେ ନାହିଁ। ମୃତ୍ୟୁ ପରେ ଈଶ୍ୱର ରାଜ୍ୟ ପାଇଁ ଯୋଉ ସାକ୍ଷ୍ୟ କରିଛ, ସେଇ ସାକ୍ଷ୍ୟ ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। ଆରେ ବେଶୀ ଦିନ ବଞ୍ଚିବ ନାହିଁ କିଏ ବି। ପୃଥିବୀ ଯେମିତି ହେଲାଣି ନା, କିଏ ବଞ୍ଚିବା ବେଶୀ କଷ୍ଟ ଅଛି। ଯେତିକି ବର୍ଷ 20-30 ବର୍ଷ ହାତରେ ଅଛି, ସେତିକି ବର୍ଷ ୟୁଜ୍ କରନ୍ତୁ, ପ୍ରଭୁଙ୍କୁ ସେବା କରନ୍ତୁ। ହାଲେଲୁୟା। ଲେଖା ଅଛି ଖାଦ୍ୟ ଆଉ ଖାଦ୍ୟ ବସ୍ତ୍ର ଥିଲା ଆମ ପାଇଁ ଯଥେଷ୍ଟ। ତା ମାନେ ନୁହେଁ ଯେ ପଇସା କମାଅ ବୋଲି କହୁନେ, ପଇସା କମାଅ, ସବୁ କର, କିନ୍ତୁ ତା ସହିତ ମୁଁ ଆଜି କହିଲା ଭଳିଆ ଚକ୍ଷୁ ନିର୍ମଳ ଥାଉ, ଯୀଶୁଙ୍କୁ ଲକ୍ଷ୍ୟ କରି ସବୁ କାମ କର। Praise the Lord. ଯୀଶୁଙ୍କୁ ଲକ୍ଷ୍ୟ କରି ସବୁ କାମ କର। ଆଚ୍ଛା ନା, ମୁଁ ସରେଇ ଦେବାକୁ ଚାହୁଁଛି। ତ ସେ କହିଲେ, ପ୍ରଭୁ, ମୁଁ ମଧ୍ୟ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ଆମ ଘରେ ଗେଷ୍ଟ ଆସୁଛନ୍ତି, ଗେଷ୍ଟ ମାନେ ଟିକେ ବାଇ କରିକିରି ଆସିବି। ପ୍ରଭୁ କହିଲେ, ଏଇଟା ମଧ୍ୟ ଏଇ ପ୍ରକାର ଚିନ୍ତାଧାରା ଲୋକ ମଧ୍ୟ ଈଶ୍ୱର ରାଜ୍ୟ ନିମନ୍ତେ ଯୋଗ୍ୟ ନୁହେଁ। ମୁଁ ଡାକିଲା ପରେ ତୁ କହୁଛୁ ମୁଁ ଟିକେ ଘରକୁ ଯାଇକି ଆସିବି। ତୋ ଭଳିଆ ଲୋକ ଆଜି କହୁଛି, କାଲି ମଧ୍ୟ କହିବ, ପ୍ରଭୁ ଘରେ ଟିକେ ଡାକୁଛନ୍ତି, ଯିବି କି? ଆସି ଗୋଟେ ମାସ ପ୍ରଭୁ ସାଙ୍ଗରେ ରହି ସାରିଲା ପରେ ଆଉ କ'ଣ ହେଲେ, ପ୍ରଭୁ ମୋତେ ଘରେ ଡାକୁଛନ୍ତି, ମୋତେ ସେ ଡାକୁଛନ୍ତି। ତେଣୁ ପ୍ରଭୁ କହିଲେ, ଏଇ ପ୍ରକାର ବ୍ୟକ୍ତି ଯାର not one single minded, ଯେ ଏକ ମନା ନୁହେଁ, ସେ ପ୍ରକାର ବ୍ୟକ୍ତି ଲେଖା ଯୀଶୁ ଖ୍ରୀଷ୍ଟ କହିଲେ ଈଶ୍ୱର ରାଜ୍ୟ ନିମନ୍ତେ ଯୋଗ୍ୟ ନୁହେଁ। ଯୋଗ୍ୟ ମାନେ କ'ଣ? ଯୋଗ୍ୟର ଅର୍ଥ ହେଉଛି ଏଇ ପ୍ରକାର ବ୍ୟକ୍ତି ଈଶ୍ୱର ରାଜ୍ୟ ନିମନ୍ତେ କିଛି କରିପାରିବ ନାହିଁ। ତୁମ ପାଖରେ ପବିତ୍ର ଆତ୍ମା ଅଛନ୍ତି, ତୁମ ପାଖରେ ଈଶ୍ୱରଙ୍କର ବାକ୍ୟ ଅଛି, ତୁମ ପାଖରେ ପାଷ୍ଟର ଅଛନ୍ତି, ତୁମ ପାଖରେ ସବୁ ପ୍ରକାର ଲୋକ ଅଛନ୍ତି। ଏ ସମସ୍ତଙ୍କୁ ବ୍ୟବହାର କରି ମୁଁ କହିବାକୁ ଚାହୁଁଛି, ଜୀବନ ଥିବା ଭିତରେ କିଛି ଗୋଟେ ବଡ଼ କାମ ଯୀଶୁଙ୍କ ପାଇଁ କରନ୍ତୁ। ହାଲେଲୁୟା। ଯେଉଁମାନେ ଏକମନା ହେଉଛନ୍ତି, ଏକମନା ହେଇଥିବା ଲୋକମାନେ ଲାଇଫରେ ବହୁତ କିଛି କରୁଛନ୍ତି। ଯେଉଁମାନେ ଏକମନା ହେଇଥିବେ, ବିଜନେସ୍ ଦେଖନ୍ତୁ କି ଷ୍ଟଡି ଦେଖନ୍ତୁ କି ଯେକୌଣସି ଫିଲ୍ଡ ଦେଖନ୍ତୁ, ଯେକୌଣସି ଫିଲ୍ଡ ଲୋକମାନେ ଏକମନା ହେବେ, इसको मैं करूंगा, वो लोग करते हैं, बड़े होते। ଏକମନାର ପାୱାର ଅଛି। ତେଣୁ ମୁଁ କହିବାକୁ ଚାହୁଁଛି, ଜଗତର ତ ଆମେ ଏକମନା ହଉଛୁ ବଣ୍ଡ ବିଷୟରେ, କିନ୍ତୁ ଯଦି ଆମେ ଆତ୍ମିକ ଭାବରେ ଯଦି ଏକମନା ହେଇଯିବା ପ୍ରଭୁଙ୍କ ପ୍ରତି, ତାହେଲେ ଆତ୍ମିକ କ୍ଷେତ୍ରରେ ଆମେ କେତେ ବଡ଼ କାମ ନ କରିବା। ହାଲେଲୁୟା। ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ, ଆପଣଙ୍କୁ ମନ ଟାଣିବା ପାଇଁ, ଆପଣଙ୍କୁ ଭୁଲିବା ପାଇଁ ପୃଥିବୀରେ ବହୁତ ବିଷୟ ଅଛି। ଲେଖା ଅଛି ସମୁଦ୍ର ଢେଉ କେବେ ସରେ ନାହିଁ। ଏ ପୃଥିବୀର ଢେଉ କେବେ ସରିବନି, ଏ ପୃଥିବୀର ସମସ୍ୟା କେବେ ସରିବନି। ଏତକ ଭିତରେ ଆମମାନଙ୍କ ଦୃଷ୍ଟି ସ୍ଥିର ରଖିବା ଆବଶ୍ୟକ ଅଛି। ଲେଖା ଅଛି "Fix our eyes unto Jesus", ଯୀଶୁଙ୍କୁ ଲକ୍ଷ୍ୟ କରି। ଇଂଲିଶ ଲେଖା ଅଛି ଫିକ୍ସିଂ ଆୱାର ଆଇଜ୍, ଓଡ଼ିଆ ଲେଖା ଅଛି ତାଙ୍କୁ ଲକ୍ଷ୍ୟ କରି। ଆମମାନଙ୍କର ବିଶ୍ୱାସ ନେତା ଏବଂ ସିଧା ଯୀଶୁଙ୍କୁ ଲକ୍ଷ୍ୟ କରି ଆମମାନେ ଧାବମାନ ହଉ, ଦୌଡ଼ୁ। ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼ୁଥିବ, ତାହେଲେ ସବୁଠୁ ବଡ଼ କଥା ହବ, ଏକଲା ଦୌଡ଼ିବ ନାହିଁ। ଯେ ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼ୁଥିବ, ତାର ସାଙ୍ଗରେ 10 ଲୋକ ନେଇକି ଦୌଡ଼ିବ ସେ। Hallelujah, hallelujah. ଯେ ଜଗତର ଦୌଡ଼ିବ, ସେ ନିଜେ ଦୌଡ଼ିବ, ସେ ନିଜ ପାଇଁ ସବୁ କରିବ। କିନ୍ତୁ ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼ୁଥିବ, ଡେଫିନେଟଲି ତାର ସାଙ୍ଗରେ 50, 100, 200 ଲୋକ ଦୌଡ଼ିବେ। ऐसा लाइफ चाहिए आपको? करना चाहते हैं? ହାଲେଲୁୟା। କେତେ ଲୋକ ପ୍ରଭୁ ସେବା କରିବାକୁ ଚାହୁଁଛୁ? ସେବା କରିବାକୁ ଚାହୁଁଛନ୍ତି? Can I see hands, please? Praise Lord. ହାତ ଉଠାକ, ପ୍ରଭୁ, ମୁଁ ତୁମ ସେବା କରିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ମୁଁ ବହୁତ କିଛି କରିନି, ବଟ୍ ମୁଁ କରିବାକୁ ଚାହୁଁଛି। Just pray, just pray. Thank you, Jesus. Thank you, thank you, thank you, thank you.
Praise Lord. ମୋ ଜାଗତିକ ଭାବରେ ମୁଁ ଯାହା ବି କରିବା ମୁଁ କରୁଛି, ତା ସହିତ ପ୍ରଭୁଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁଛି। ହାଲେଲୁୟା। ଇଆଡ଼େ ଦେଖନ୍ତୁ ନା, ମୁଁ ସାରି ଦେଉଛି। ଯେତେବେଳେ ଆମେ ଈଶ୍ୱରଙ୍କୁ ଆମ ଲାଇଫରେ ପ୍ରଥମ ସ୍ଥାନ ଦେବା, ସେଇ ସମୟରେ ତାହାଙ୍କୁ ସବୁବେଳେ ଦେଖିହେବ। କ'ଣ କହିଲି? ଯେତେବେଳେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ସେଇ ସମୟରେ ଆମର ତାଙ୍କୁ ଏକ ଦୃଷ୍ଟିରେ ଦେଖିହେବ। ଆମ ଲାଇଫରେ ଆମ ଯୀଶୁ ଆମ ଲାଇଫରେ ପ୍ରଥମ ଅଟନ୍ତି ଅଲରେଡ଼ି। ଆମେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ ନାହିଁ। ସେ ଅଲରେଡ଼ି ଆମ ଜୀବନରେ ପ୍ରଥମ ସ୍ଥାନ ନେଇଛନ୍ତି। ଆମେ ଖାଲି ବୁଝିଲେ ହେଲା ଯେ ସେ ମୋ ଲାଇଫରେ ପ୍ରଥମ ଅଛନ୍ତି। ଆଉ ପ୍ରଥମ ହୋଇବା ଦରକାର ନାହିଁ। ସେ ତ ମସ୍ତକ, ଆମେ ତ ଶରୀର ନା, ମସ୍ତକ ତ ପ୍ରଥମେ। ତ ଅଲରେଡ଼ି ଯୀଶୁ ପ୍ରଥମ ହେଇସାରିଛନ୍ତି। ଆମେ ଖାଲି ରେକଗ୍ନାଇଜ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ସେ ଏକ ନମ୍ବର ଅଛନ୍ତି ମୋ ଲାଇଫରେ, କିନ୍ତୁ ମୁଁ ତାଙ୍କୁ ଦୁଇ ନମ୍ବର ରଖିଛି। ବୁଝିପାରିଲେ? ତେଣୁ ଯୀଶୁଙ୍କୁ ଯଦି ଆପଣ ବିଶ୍ୱାସ, ଯଦି ଯୀଶୁଙ୍କୁ ଯଦି ଆପଣ କହିବେ, ପ୍ରଭୁ ଆପଣ ଏକ ନମ୍ବର ଅଛନ୍ତି, କିନ୍ତୁ ଆପଣ ଏକ ନମ୍ବର ମୁଁ ଗ୍ରହଣ କରିନି, ଆଜି ମୁଁ ଗ୍ରହଣ କରୁଛି, you are number one in my life. ଯଦି ଯୀଶୁଙ୍କୁ ଆପଣ ପ୍ରଥମ ସ୍ଥାନ ଦେବେ, ଯୀଶୁଙ୍କୁ ପ୍ରଥମ ପ୍ରେମ ଦେବେ, ତାହେଲେ ମୁଁ କହିବାକୁ ଚାହୁଁଛି ଆପଣଙ୍କ ଦୃଷ୍ଟି କେବେ ଏପଟ ସେପଟ ହେବନି। ଆପଣଙ୍କ ଦୃଷ୍ଟି ଠିକ୍ ରହିବ, ଏକ ଦୃଷ୍ଟି ରହିବ, ଏକମନ ରହିବ, ଆପଣ ଅସ୍ଥିର ହେବେ ନାହିଁ। ସ୍ପିରିଚୁଆଲ ଲାଇଫରେ ଆପଣ ବହୁତ ଶୀଘ୍ର ଆଗକୁ ବଢ଼ିପାରିବେ। ଆଜି ଲୋକମାନେ ଆତ୍ମିକ ଜୀବନ କାହିଁକି ବଢ଼ି ପାରୁନାହାନ୍ତି? ଅସ୍ଥିର, ବହୁତ ବେଶୀ ଅସ୍ଥିର ରହୁଛନ୍ତି, ଜାଗତିକ ବିଷୟ ଅସ୍ଥିର ରହୁଛନ୍ତି। ତେଣୁ ଅଳ୍ପ ବର୍ଷ ଭିତରେ ଯାହା ବି ଆପଣଙ୍କ ଜୀବନ ସମୟ ଦେଇଛନ୍ତି, ସେଇ ବର୍ଷ ଭିତରେ ଆପଣମାନେ ଆତ୍ମିକ ଜୀବନରେ ବଢ଼ନ୍ତୁ। ଆପଣଙ୍କୁ ଯାଇକି ଚିହ୍ନ, ଲକ୍ଷଣ, ଆଶ୍ଚର୍ଯ୍ୟ, ମହା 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 ମିରାକଲ ସବୁ ଆପଣଙ୍କ ଜୀବନ ହେବାକୁ ଯାଉଛି। God will do big thing, greater things. Praise the Lord. Hallelujah. ଲେଖା ହେଇଛି ଅଯୋଗ୍ୟମାନଙ୍କୁ ସେ ଯୋଗ୍ୟ କରନ୍ତି, ରାଇଟ୍? ଲେଖା ହେଇଛି ପରମେଶ୍ୱର କେବେ ଯୋଗ୍ୟ ଲୋକ ଡାକନ୍ତି ନାହିଁ, ଅଯୋଗ୍ୟମାନେ ଡାକିକି ସେ ଯୋଗ୍ୟ କରନ୍ତି। ପରମେଶ୍ୱର କେବଳ ପାୱାରଫୁଲ ଲୋକ ଡାକନ୍ତି ନାହିଁ, ଦୁର୍ବଳ ଲୋକ ଡାକି ତାକୁ ପାୱାରଫୁଲ କରନ୍ତି। ଏଇଟା ପ୍ରଭୁଙ୍କର ନିୟମ। ତେଣୁ ଆମେ ଯଦି ଦୁର୍ବଳ ହଉଛୁ, ମୋ ଦ୍ୱାରା କିଛି ହେଇପାରିବନି, ମୁଁ ଅଯୋଗ୍ୟ ହଉଛୁ, ପ୍ରଭୁ କହିଲେ ତୁ ହଉଛୁ ରାଇଟ୍ କ୍ୟାଣ୍ଡିଡେଟ୍। ହାଲେଲୁୟା। ତତେ ମୁଁ ନେବି, ୟୁଜ୍ କରିବି ମୋ ରାଜ୍ୟ ପାଇଁ। ତ ଆମର ଲାଇଫର ଦ ବିଗେଷ୍ଟ ବ୍ଲେସିଂ, ସବୁଠୁ ବଡ଼ ବ୍ଲେସିଂ ଜୀବନରେ ରହୁଛି ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିବେ ପ୍ରେରିତ ପାଉଲକୁ ଦେଖିବେ, ପାଉଲ ଲେଖା ଅଛି, ପାଉଲ ଥରେ ଜିରୁସ ଲାଷ୍ଟ ପଦ ପର୍ଯ୍ୟନ୍ତ ସାରିଦେବା। ପ୍ରେରିତ 21 ପର୍ବ, ପ୍ରେରିତ 21:10 ପଢ଼ନ୍ତୁ।
ସେହି ସ୍ଥାନରେ ଆମ୍ଭେମାନେ ଅନେକ ଦିନ ରହିଲା ପରେ ଆଗାବ ନାମକ ଜଣେ ଭାବବାଦୀ ଯିହୁଦା ପ୍ରଦେଶରୁ ଆସିଲେ। ସେ ଆମ୍ଭମାନଙ୍କ ନିକଟକୁ ଆସି ପାଉଲଙ୍କ କଟି ବନ୍ଧନ ଘେନି ଆପଣା ହସ୍ତପଦ ବନ୍ଧନ କରି କହିଲେ, ପବିତ୍ର ଆତ୍ମା ଏହା କହନ୍ତି, ଏହି କଟି ବନ୍ଧନର ଅଧିକାରୀଙ୍କି ଯିରୂଶାଲମ ନିବାସୀ ଯିହୁଦୀମାନେ ଏପରି ବାନ୍ଧି ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ଏହି ସମସ୍ତ କଥା ଶୁଣି ଯିରୂଶାଲମକୁ ନ ଯିବା ପାଇଁ ଆମ୍ଭେମାନେ ଓ ସେହି ସ୍ଥାନର ଲୋକମାନେ ତାଙ୍କୁ ବିନତି।
ଲେଖା ହଉଛି ପାଉଲ ମଧ୍ୟ ଜେରୁସାଲେମ ଯିବାକୁ ବାହାରିଲେ। ସେଇ ସମୟରେ ଆଗାବ ନାମକ ଜଣେ ଭାବବାଦୀ ଆସିଲେ ଏବଂ ପାଉଲକୁ ଧରିକିରି କହିଲେ, ପାଉଲଙ୍କର ହସ୍ତପଦ ବନ୍ଧନ କରି କହିଲେ, ପବିତ୍ର ଆତ୍ମା କହୁଛନ୍ତି ପାଉଲ, ତମେ ଯଦି ଜେରୁସାଲେମକୁ ଯିବ ତାହେଲେ ଯିହୁଦୀ ମାନେ ବାନ୍ଧି ତୁମକୁ ବିଜାତି ମାନଙ୍କ ବା ରୋମୀୟ ମାନଙ୍କ ହସ୍ତରେ ସମର୍ପଣ କରିବେ। ଭବିଷ୍ୟତ ବକ୍ତା କହୁଛନ୍ତି ତମେ ଜେରୁସାଲେମ ଯିବ ନାହିଁ, କିନ୍ତୁ ପାଉଲ ଆତ୍ମାରେ ଡିସାଇଡ କରିଛନ୍ତି, ପ୍ରଭୁ ତାଙ୍କୁ କହିଛନ୍ତି ତମେ ଯିବ ଜେରୁସାଲେମକୁ, କିନ୍ତୁ ଇଆଡ଼େ ଭବିଷ୍ୟତବାଣୀ ସେ କହୁଛନ୍ତି ତମେ ଯିବ ନାହିଁ। ଏ କଥା ଭବିଷ୍ୟବାଣୀ ହେଲା ପରେ ଲେଖା ହଉଛି, ଏଇ ସମସ୍ତ କଥା ଶୁଣି ଜେରୁସାଲେମ ନ ଯିବା ପାଇଁ ଆମେମାନେ ସେ ସ୍ଥାନ ଲୋକମାନେ ତାଙ୍କୁ ଡାକି ପାଉଲକୁ ବିନତି କଲୁ, କହିଲୁ ପାଉଲ ଆପଣ ଯାଆନ୍ତୁ ନାହିଁ ଜେରୁସାଲେମ, ଆପଣ ଯଦି ଯିବେ ତାହେଲେ ସେଠି ଆପଣଙ୍କୁ ବାନ୍ଧିବେ ଏବଂ ବିଜାତି ମାନଙ୍କ ସମର୍ପଣ କରିବେ। ସେଥିରେ ପାଉଲ ଉତ୍ତର ଦେଇ କହିଲେ, ତୁମ୍ଭେମାନେ କ୍ରନ୍ଦନ କରି ମୋର ହୃଦୟକୁ ବିଦୀର୍ଣ୍ଣ କରି କଣ କରୁଅଛ? ତାପରେ ଦେଖନ୍ତୁ ପାଉଲ କଣ କହନ୍ତି, ଏକ ଦୃଷ୍ଟି, କାରଣ ମୁଁ ପ୍ରଭୁ ଯୀଶୁଙ୍କ ନାମ ନିମନ୍ତେ ଜେରୁସାଲେମରେ କେବଳ ବନ୍ଧା ହେବାକୁ ପ୍ରସ୍ତୁତ ତାହା ନୁହେଁ, ମାତ୍ର ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି। ହାଲେଲୁୟା। ତମେ ଭବିଷ୍ୟତବାଣୀ କହୁଛ, ତମେ ପାଉଲ ଜେରୁସାଲେମ ଯାଉ ନାହିଁ, ସେଠି ଗଲେ ତୁମକୁ ବାନ୍ଧିବେ ଏବଂ ବିଜାତି ମାନେ ହାତ ସମର୍ପଣ କରିବେ। ଭବିଷ୍ୟତବାଣୀ ହେଲା, ଲୋକମାନେ କାନ୍ଦିକିରି ପାଉଲଙ୍କୁ ଯାନା କହୁଛନ୍ତି। ପାଉଲ କହିଲେ ତମେ କାନ୍ଦିକିରି ତମେ ଭାବୁଛ ମୋର ଲକ୍ଷ୍ୟକୁ ତମେ ଭାଙ୍ଗିଦେବାକୁ ଚାହୁଁଛ, ମତେ ଜେରୁସାଲେମରେ ପ୍ରଚାର କରିବାର ଅଛି। ହାଲେଲୁୟା। ସେ କହିଲେ ତମେ ସେମାନେ କଣ ବାନ୍ଧିବେ କଣ, ମୁଁ ଯୀଶୁଙ୍କ ପାଇଁ ମରିବା ମଧ୍ୟ ପ୍ରସ୍ତୁତ ଅଛି। ଯେଉଁମାନଙ୍କ ଦୃଷ୍ଟି ଏକ ଥିବ ଯୀଶୁଙ୍କ ପାଖରେ, ସେମାନେ ଯୀଶୁଙ୍କ ପାଇଁ ମରିବା ପାଇଁ ରେଡି ଥିବେ। Praise the Lord. ସେମାନଙ୍କୁ ଯିଏ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିବ ତାକୁ ଦୁନିଆର କୌଣସି ବିଷୟ ହଲେଇ ପାରିବ ନାହିଁ। कोई पावर नहीं हिलाने के लिए। ଯେ I ready to die, ମୋର ମଧ୍ୟ ରେଡି ଅଛି, କଣଟା କରିବ, କିଏ କଣଟା କରିପାରିବ? ତେଣୁ ଦେଖନ୍ତୁ, ଯେଉଁ ବ୍ୟକ୍ତି ଏଇ ପ୍ରକାର ବ୍ୟକ୍ତି ଯେ କହିଲେ ମୁଁ I am ready to die for Christ, ଖ୍ରୀଷ୍ଟ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି, ତେଣୁକରି ପାଉଲଙ୍କ ଦେଇ ପରମେଶ୍ୱର ଭୟଙ୍କର କାମ କରିଛନ୍ତି।
Hallelujah, hallelujah. ମୁଁ ଆଜି ଆପଣଙ୍କ ଠାରେ ଏ ଭିତରେ ଭର୍ତ୍ତି କରିବାକୁ ଚାହୁଁଛି ଯେ ଆପଣଙ୍କ ଲାଇଫରେ ପ୍ରଭୁ ଏମିତି କାମ କରନ୍ତୁ, ଆପଣ ମଧ୍ୟ ଏ ପ୍ରକାର ଏକମନା ହେଇଯାଆନ୍ତୁ। ଆପଣ କହିବେ, ପ୍ରଭୁ, ମୁଁ ମରା ପାଇଁ ରେଡ଼ି ଅଛି। Praise Lord. That is the blessed day. ଯେଉଁଦିନ ଆପଣ ନିଷ୍ପତ୍ତି ନେବେ, ପ୍ରଭୁ, ମୁଁ ତୁମ ପାଇଁ ମରିବା ପାଇଁ ରେଡ଼ି ଅଛି, ସେଇଦିନ ତୁମ ପାଇଁ ଆଶୀର୍ବାଦର ଦିନ ଅଟେ। ସେଇଦିନ ଠାରୁ ତୁମ ଜୀବନରେ ଭୟଙ୍କର କାମ ଷ୍ଟାର୍ଟ ହେବ, ଆଉ କିଏ ତୁମ ହଲେଇ ପାରିବ ନାହିଁ। हालेलुया। हम तो छोटे छोटे बात में मर जाते हैं भाई। कोई कुछ बोल दिया, कोई कुछ कर दिया तो हम मर जाते हैं। ऐसा छोटा जिंदगी छोड़िए, प्रभु के लिए मरने के लिए तैयार हो जाइए। भाई, मरेंगे नहीं। यहाँ पे इतना एते प्रोसिक्यूशन तो होनी, ताड़न तो होनी, ईश्वर धन्यवाद दो। କିନ୍ତୁ ଆଟଲିଷ୍ଟ ଆମେ ଯଦି ମରିବା ପାଇଁ ପ୍ରସ୍ତୁତ ହେଇଯିବ, ଆମର ମନ ସେଇ ପ୍ରକାର ହେଇଯିବ, ତାହେଲେ ମୁଁ କହିବାକୁ ଚାହୁଁଛି ସେଇ ପ୍ରକାର ବ୍ୟକ୍ତିକୁ ନେଇ ପରମେଶ୍ୱର ଭୟଙ୍କର କାମ କରିବେ। Praise Lord. କେତେ ଲୋକ କିଛି ନୂଆ ବିଷୟ ଶିଖିଲ ଆଜି? Got something? Hallelujah. ଯେଉଁମାନଙ୍କର ପ୍ରାର୍ଥନା ଜୀବନ ଥଣ୍ଡା ହେଇଯାଇଛି, ଯେଉଁମାନେ ବାଇବଲ ପଢ଼ିବା ଥଣ୍ଡା ହେଇ ପଡ଼ିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଆପଣ ଦୁଇ ମନା ହେଇଯାଇଛନ୍ତି, ଆପଣ ଅସ୍ଥିର ହେଇଛନ୍ତି। ଆଜି ଏକମନା ହେଇଯାଆନ୍ତୁ। ହାଲେଲୁୟା। ଏକମନା ହେଲେ ଆଉ ବାକି କୌଣସି ବିଷୟରେ ଆପଣ ସମୟ ନଷ୍ଟ କରିବେନି। ଏକମନା ହେଲେ ପ୍ରଭୁ ପାଖେ ସମୟ ଦେବେ। Spend much of your time looking to Jesus. ଯେତେ ସମୟ ପାଉଛନ୍ତି ଲାଇଫରେ, ଜାଗତିକ କାମ କରିସାରିଲା ପରେ ଯେତିକି ବି ସମୟ ପାଉଛନ୍ତି, ସେଇ ସମୟ ଯୀଶୁଙ୍କୁ ଦିଅନ୍ତୁ। Praise Lord. ଆପଣ ଦେଖନ୍ତୁ, ଆପଣ ଲାଇଫକୁ ନେଇକି ପ୍ରଭୁ କେତେ ଲୋକ ଆଶୀର୍ବାଦ କରିବେ। ଆପଣ ଜାଣିନାହାନ୍ତି, you are blessing to many people. ଏଠି ବସିଥିବା ଗୋଟେ ଗୋଟେ ବ୍ୟକ୍ତି ହଜାର ହଜାର ଲୋକ ପାଇଁ ଆଶୀର୍ବାଦର କାରଣ ଅଟନ୍ତି। One person can bless a thousand human being. ସେତିକି ଅଭିଷେକ, ସେତିକି ଆଶୀର୍ବାଦ ପ୍ରଭୁ ଆପଣ କରୁଛନ୍ତି। You are a blessed person. ତମେ ବ୍ଲେସିଂ ମାଗିବା ଦରକାର ନାହିଁ, ତମେ ବ୍ଲେସିଂ ଦେବା ଲୋକ ତମେ। Praise Lord. ମୋ ଜଣେ କାଲି ପ୍ରଭୁ ଦାସ କହୁଥିଲେ, ଆଜ୍ଞା, ଆପଣ ପାଖରେ ଯେଉଁ ବିଷୟ ଗୁଡ଼ା ଅଛି, ଆପଣ ତାକୁ ନେଇକି ସାରା ଭାରତକୁ ଯାଆନ୍ତୁ, ଲୋକ ବ୍ଲେସିଂ ପାଇବାର ଅଛି, ଖାଲି କୋରାପୁଟ ରହିଲେ ହେବନି। जो चीज आपको प्रभु ने सिखाया है, वो जाके दुनिया में देना चाहिए। आप हमको सिर्फ बोलते और हम चाहते हैं कि आप पूरा दुनिया में जाइए। ସେ ଆସିଥିଲେ ବମ୍ବେର ଦୁଇଟା ପାଷ୍ଟର, ମୁଁ ନିଜକୁ ବଡ଼ିମା କରି କହୁନାହିଁ, ସେ ଆମ୍ବେ ସେ ଆଚ୍ଛା, ଏନିୱେ, ନେକ୍ସଟ ସଣ୍ଡେ ବମ୍ବେରୁ ପାଷ୍ଟର ଆସୁଛନ୍ତି, Pastor Rajan Parmar. He is a tremendous preacher. Praise Lord. ତ ନେକ୍ସଟ ସଣ୍ଡେ ପ୍ଲିଜ ସମସ୍ତେ କାହାକୁ ନେଇକି ଆସନ୍ତୁ, ଆଉ ଯଦି ହେଇପାରେ ଗୋଟେ ଦୁଇଟା ଫୁଲ ତୋଡ଼ା ନେଇକି ଆସିବେ। ରାଜନ ପରମାର will come. ସେ ଗୋଟେ ବଡ଼ ଧନୀ ବ୍ୟକ୍ତି ମଧ୍ୟ, ମୋତେ ଡବା ଦଉନାହାନ୍ତି ଅବଶ୍ୟ, କିଛି କରିବା। ତାଙ୍କର ହୋଟେଲ ଅଛି ଗୋଆରେ, ବଡ଼ 5 ଷ୍ଟାର ହୋଟେଲ ଅଛି ହେଲା, and he's rich person, କିନ୍ତୁ ଆମକୁ ଲାଗିବନି ସେ ଧନୀ ବ୍ୟକ୍ତି ଭଳିଆ। ସେ ବହୁତ ନର୍ମାଲ ଲୋକ, ବହୁତ ସୁନ୍ଦର ବାକ୍ୟ ଦିଅନ୍ତି। ଏବଂ ସେ ମୋର କହିଲେ, ସେ ମୋ ବାକ୍ୟ ଶୁଣିଲେ ଜଗଦଲପୁରରେ ଏବଂ ଆସିକି ମୋ ପାଦ ଛୁଇଁଲେ ଏବଂ କହିଲେ, पास्टर जी, बिशप जी, आपके पास जो टीचिंग है ना, पूरा मुंबई लोग सुनना चाहिए, तो आपके लिए मुंबई में बड़ा मीटिंग कर रहा हूँ। मई ମାସରେ ଗୋଟେ 10,000 ଲୋକର ମିଟିଂ ସେ ମୋ ପାଇଁ କରୁଛନ୍ତି। Praise the Lord. Hallelujah. ଏଇଟା ମୁଁ କାହିଁ ତୁମକୁ କହୁଛି, ଏଇଟା କିଛି ଠକୁଆ କଥା କହୁନାହିଁ। ଆମମାନଙ୍କ ପାଖରେ ଯୋଉଟା ଅଛି ନାଇଁ କି ହଜାର ଲୋକ ଆଶୀର୍ବାଦ ପାଇବେ। Praise Lord. ତୁମକୁ ଲାଗୁଛି ତମେ କିଏ ନାହିଁ ବୋଲି, ମାତ୍ର ସେଇଟା ମିଛ କଥା। ତମେ ବହୁତ ବଡ଼ ଲୋକ। ତମେ ଟିକେ ଯଦି ବଢ଼ିଯିବ ସ୍ପିରିଟ୍ ନେଇକି, ତୁମେ ଏଠି ହେଲେ ହଜାର ଲୋକ ତମକୁ ଜାଣିବେ। ଆମର ଚର୍ଚ୍ଚରେ ବହୁତ ବଡ଼ ବଡ଼ ପ୍ରଚାରକ ବସିଛନ୍ତି, ଆଉ ସେମାନଙ୍କୁ ଶୈତାନ ଠକି ଦେଇଛି, ଭୁଲେଇ ଦେଇଛି, ବସିଛନ୍ତି, ବସାଇ ଦେଇଛି। ତମେ ଯଦି ଠିଆ ହବ, ଯେଦିନ ଠକଲୁ ଠକଲୁ ବେ ଏଥର ସେମିତି କ୍ରୋଧ ନ ଆସିଲେ ତମେ କିଛି କରିପାରିବ ନାହିଁ। ବୁଝିପାରିଲ? ଯେତେ ଦିନ ଠକିଲ ଠକିଲୁଣି, ଆଉ ଠକି ପାରିବୁ ନାଇଁ। I will rise. ମୁଁ ଠିଆ ହେବି। Praise Lord. ତମେ ତ ଠିଆ ହେବ। ପ୍ରିୟ ଭାଇ ଭଉଣୀ, ମୁଁ କହିବାକୁ ଚାହୁଁଛି, ତମେ ଜୀବନ କେବେ ପସ୍ତେଇବ ନାହିଁ। ଏଇଠି ବସି ଧନ୍ୟବାଦ ନିଏଲେ ନିଅ, ନ ନେଲେ ବି ମୋର କାଇଁ ଯାଉଛି। ଏଇ ପ୍ରକାର ଡ୍ରାମା ସବୁ ବନ୍ଦ ହେବାର ଅଛି। ପ୍ରଭୁ ଚାହାନ୍ତି ଆପଣମାନେ ଦୁନିଆକୁ ଚେଞ୍ଜ କରନ୍ତୁ।